ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଶୁଭେଚ୍ଛା। ଦର୍ଶନ କରୁଛେ ରଥ ନିର୍ମାଣର ଚିତ୍ର। ବଡ଼ ଦାଣ୍ଡ ଇଏ, ରଥ ଦାଣ୍ଡ ଇଏ, ପବିତ୍ର ଦାଣ୍ଡ ଇଏ। ଯେଉଁ ଦାଣ୍ଡ ଅପେକ୍ଷା କରିଛି, ଯେଉଁ ଦାଣ୍ଡ ଧୂଳି ଅପେକ୍ଷା କରିଛି ପ୍ରଭୁଙ୍କର ପାଦ ସ୍ପର୍ଶ କରିବା ପାଇଁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ମାତ୍ର 37 ଦିନ ରହିଲା। ପ୍ରଭୁ ଆସିବେ, ରଥାରୂଢ଼ ହେବେ। ଭକ୍ତ ଭଗବାନଙ୍କର ଏକ ଅପୂର୍ବ ମହାମିଳନ ହେବ। ଲକ୍ଷାଧିକ ଭକ୍ତ ପ୍ରଭୁଙ୍କୁ ବାମନ ରୂପରେ ରଥରେ ଦର୍ଶନ କରିବେ। ରଥ ପଥ ସବୁକିଛି ପବିତ୍ର ହେଇଯିବ ସେଇ ଆଷାଢ଼ ମାସର ଦ୍ୱିତୀୟା ତିଥି। ଲାଗି ପଡ଼ିଛନ୍ତି ତତ୍ପରତାର ସହିତ ରଥ ବିନ୍ଧାଣୀ, ରଥ କାରିଗରମାନେ। ବଡ଼ଦାଣ୍ଡରେ ଠିଆ କରି ସାରିଲେଣି ଅର୍ଦ୍ଧନିର୍ମିତ ରଥ। ଚାରି ନାହକା ଆମେ ଦେଖୁଛେ। ପାଦଦେଶରୁ ଚକରୁ ଯଦି ଦର୍ଶନ ଆରମ୍ଭ କରିବେ, ଚାରି ନାହକା ପ୍ରଥମ ଭୂମି ପର୍ଯ୍ୟନ୍ତ ଆମେ ଦର୍ଶନ କରୁଛେ। ଏ ଯେଉଁ ଅଂଶକୁ ଆପଣ ଦର୍ଶନ କରୁଛନ୍ତି, ରଥର ନିର୍ମାଣାଧୀନ ରଥ, ଅର୍ଦ୍ଧନିର୍ମିତ ଇଏ ରଥ ପୂର୍ଣ୍ଣାଙ୍ଗ ହୋଇନାହିଁ, ଧୀରେ ଧୀରେ ପୂର୍ଣ୍ଣାଙ୍ଗ ହେବ। ତିଥି ବାର ନକ୍ଷତ୍ରକୁ ନେଇ ସବୁକିଛି କାର୍ଯ୍ୟ ମହାପ୍ରଭୁଙ୍କର ରଥ ନିର୍ମାଣ ଶ୍ରୀକ୍ଷେତ୍ରରେ ହୁଏ। ତେଣୁ ଏଠି ଦିନ ଦିବସକୁ ଚାହିଁକି ସବୁକିଛି ହୁଏ। ବାର୍ଷି ଦ୍ୱାରା ଗୋଟିଏ କାଠ ଗଣ୍ଡି ବା ଗୋଲାକାର କାଠକୁ ଚଉପଟ କରୁଛନ୍ତି। ବାର୍ଷି ଯେତେବେଳେ ବାଜେ କାଠରେ, କାଠ ଚଉପଟ ହୁଏ। ତେଣୁ ସେ କାଠ ନିର୍ମାଣର କେଉଁ ଏକ ରଥର ଅଂଶ ନିଶ୍ଚିତ ଭାବରେ। ରଥକୁ ଲୁହା ଗ୍ରିଲ୍ ଦ୍ୱାରା ଚାରିପଟୁ ଆବରଣ କରାଯାଇଛି, କାରଣ ସାଧାରଣ ଭକ୍ତଟିଏ କାମ ପାଖକୁ ଗଲେ କାମର ବ୍ୟାଘାତ ହେବ। ତେଣୁ କାମ ଯେତେବେଳେ ଚାଲିଛି, ନିରାପଦ ଭାବରେ କାମ ମହାପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି କାରିଗରମାନଙ୍କ ଦ୍ୱାରା ରଥ ଦାଣ୍ଡରେ ବା ରଥ ଖଳା, ମହାରଥ କଳା ନିକଟରେ। ରଥର ପ୍ରତ୍ୟେକ ଅଂଶକୁ ଚାଳିରେ ସେ ପ୍ରସ୍ତୁତ କରିବେ। ଶ୍ରୀ ମହାପ୍ରସାଦର ବେତା, ଏଇ ଯେଉଁ ମହାପ୍ରସାଦ ଅନ୍ନ ବ୍ରହ୍ମ ଆମେ କହୁଛେ, ଇଏ ବ୍ରହ୍ମ ପରମବ୍ରହ୍ମ। ଇଏ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ବୋଲି କୁହାଯାଏ। ପୁରୀକି ଯିଏ ଆସେ, ଶ୍ରୀକ୍ଷେତ୍ରକୁ ଯିଏ ଆସେ, ତାର ଲୋଭ ଥାଏ ଦୁଇଟି ସ୍ଥାନରେ। ତାର ଲୋଭ ଗୋଟିଏ ଦର୍ଶନର ଲୋଭ, ଗୋଟିଏ ସେବନର ଲୋଭ। ଦିବ୍ୟ ସ୍ୱରୂପକୁ ଦର୍ଶନ କରିବ ଏବଂ ଦିବ୍ୟ ଶ୍ରୀ ମହାପ୍ରସାଦ, ଭଗବାନଙ୍କର ଉଚ୍ଚିଷ୍ଟ ମହାପ୍ରସାଦର ସେବନ କରିବ। ଭକ୍ତବତ୍ସଳ ଭଗବାନ ମଧ୍ୟ ଏ ସୁଯୋଗ ଦେଇଥାନ୍ତି, ଭଗବାନ ସୁଯୋଗ ଦେଇଥାନ୍ତି, କାରଣ ସିଏ ଭକ୍ତ ବତ୍ସଳ। ବତ୍ସଳ କାହାକୁ କହିବା? ଯିଏ ଶ୍ରେଷ୍ଠ ସ୍ନେହୀ ତାକୁ ବତ୍ସଳ କୁହାଯାଏ। ତେଣୁ ସେ ଭକ୍ତକୁ ଏତେ ସ୍ନେହ କରନ୍ତି ଭଗବାନ, ଏତେ ସ୍ନେହୀ, ତାଙ୍କ ସ୍ନେହରେ ଆମେ ସବୁ ବାନ୍ଧି ହେଇଯାଉ କାଳିଆ ସାଆନ୍ତଙ୍କର। ଯିଏ ଶ୍ରେଷ୍ଠ ସ୍ନେହୀ ତାଙ୍କୁ ବତ୍ସଳ କୁହାଯାଏ।
ବିଷ୍ଣୁ ବା ଭଗବାନ ତାଙ୍କ ଭକ୍ତମାନଙ୍କ ପ୍ରତି ଅଗାଧ ପ୍ରେମ, ଅତ୍ୟଧିକ ଭଲ ପାଇବା ରହିଥାଏ। ପିତୃସ୍ନେହ ମାତୃସ୍ନେହ ମିଶିଗଲେ ଯେତିକି ହୁଏ, ସେତିକି ସ୍ନେହ ଭଗବାନ ତାଙ୍କ ଭକ୍ତମାନଙ୍କୁ ଦେଇଥାନ୍ତି। ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ପ୍ରେମ ବତ୍ସଳ, ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ପ୍ରେମ ବତ୍ସଳ ପ୍ରେମ ଅଟେ। ଭଗବାନ ହିଁ ଏଇ ପ୍ରେମର ସୃଷ୍ଟିକର୍ତ୍ତା। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ, ଭକ୍ତାଧୀନ ଭଗବାନ। ସେ ହେଉଛନ୍ତି ବର୍ଷୀ, ସମସ୍ତ ପ୍ରାଣୀ ଜଗତକୁ ତାଙ୍କର ନିଜର ପିଲା ବୋଲି ବିଚାର କରିଥାନ୍ତି ଭଗବାନ। ରଥର ଛଅ କାଠି, ଯୋଖା, ଚକ, ଭୂଇଁ, ଭୂଇଁଦଣ୍ଡା, କଣଗୁଜ, ନିରାଡ଼ି, ଏ ଅଂଶମାନ ଆପଣ ଦେଖୁଛନ୍ତି। ଯେଉଁ ଲାଲି କନାଟିଏ ବନ୍ଧା ଯାଇଛନ୍ତି ସେ ହେଉଛନ୍ତି ଯୋଖା। ଯୋଖାର ଆବଶ୍ୟକତା ରହିଥାଏ। ଗୟଳ ପଡ଼ିଛି, ପୋଲ ଗୟଳ, ଛନ୍ଦା ଗୟଳ। ପୋଲ ଗୟଳ କହିବେ ରଥର ସମ୍ମୁଖରୁ ପଶ୍ଚାତ ଭାଗ ଯେଉଁ କାଠଟିଏ ଲମ୍ବ ହେଇକି ପଡ଼ିଛି ପୋଲ ଗୟଳ, ଏବଂ ଦକ୍ଷିଣ ପାର୍ଶ୍ୱରୁ ହଉ ବାମ ପାର୍ଶ୍ୱକୁ ଯେଉଁ ଆସିଛି ଛନ୍ଦା ଗୟଳ, ସେ ଗୟଳ ସମସ୍ତ ଗୟଳକୁ ଜାବୁଡ଼ି ରଖିଥାଏ ଯୋଖା। ସେ ଯୋଖା ବି ରଥରେ ଲାଗିଛି ଏବଂ ଚାରି ନାହାକା ଆମେ ଦେଖୁଛେ ପ୍ରଥମ ଭୂଇଁ ଉଠି ସାରିଛନ୍ତି। ଏ ରଥର ପ୍ରଥମ ଭୂଇଁ, ଆଉ ତୃତୀୟ ଭୂଇଁ ପର୍ଯ୍ୟନ୍ତ, କାରଣ ଗୋଟିଏ ରଥରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତିନି ଗୋଟି ଭୂଇଁ, ଭୂଇଁର ଆବଶ୍ୟକତା, ତାପରେ 14 ନାହାକାର ଆବଶ୍ୟକତା, ଚାରି ନାହାକା ପରେ 14 ନାହାକା। ରଥରେ ଯେତେବେଳେ କାମ ଚାଲେ, ରଥର ପ୍ରତ୍ୟେକ ଅଂଶକୁ ଶୁଣିଲେ ଆପଣ ବିସ୍ମିତ ହେବେ, ଆଶ୍ଚର୍ଯ୍ୟ ହେବେ। ଏ ନାଁ ସବୁ ରଥର କୁଡ଼ୁକା, ଗୋଟେ ରଥର ଅଂଶ ଅଛି କୁଡ଼ୁକା, କୁଡ଼ୁକା, ଯୋଖା, ଗୟଳ, ଚଢ଼େଇ ଘର, ଏସବୁ ତାଙ୍କର ଏଇ ଯେଉଁ ଶବ୍ଦ, ଭକ୍ତମାନେ ସେ ରଥକୁ ସ୍ପର୍ଶ କରି ଟିକେ ପୁଣ୍ୟ ଅର୍ଜନ କରୁଛନ୍ତି, ଆନନ୍ଦ ଲଭୁଛନ୍ତି। ରଥ ପାଖରେ ଅର୍ଦ୍ଧନିର୍ମିତ ବା ଅର୍ଦ୍ଧନିର୍ମାଣ ରଥ ପାଖରେ ନିକଟରେ ଠିଆ ହେଇ ଗୋଟେ ଫଟୋ ଉତ୍ତୋଳନ କଲେ ସେ ତାଙ୍କର ସେଥିରେ ଆନନ୍ଦ ପାଉଛନ୍ତି। ତେଣୁ ସମସ୍ତ ପ୍ରାଣୀ ଜଗତକୁ ଭଗବାନ ତାଙ୍କର ନିଜର ପିଲା ବୋଲି ବିଚାର କରିଥାନ୍ତି। ସେ ସମସ୍ତଙ୍କର ଯତ୍ନ ନିଅନ୍ତି, ପାଳନ ମଧ୍ୟ କରିଥାନ୍ତି। ତେଣୁ ତାଙ୍କୁ ଭଗବାନଙ୍କୁ କୁହାଯାଏ, ଦେଖିବେ ତାଙ୍କର ଗୋଟିଏ ନାମ ହେଉଛି ବର୍ଷୀ। ପୁନଶ୍ଚ ଅନ୍ୟ ଅର୍ଥରେ ଗାଈ ଗୋଠରେ ଯିଏ ବାଛୁରୀମାନଙ୍କର ରକ୍ଷା ପାଳନ କରିଥାନ୍ତି ତାଙ୍କୁ ବର୍ଷୀ କୁହାଯାଏ। ଭଗବାନ କୃଷ୍ଣ ଅବତାରରେ ଗୋମାନଙ୍କ ଗୋମାତାଙ୍କ ସହିତ ତାଙ୍କର ଲୀଳା ମଧ୍ୟ କରିଛନ୍ତି, ଗାଈ ଚରିବାକୁ ଯିବେ। ତେଣୁ ବଡ଼ ଆନନ୍ଦଦାୟକ ତାଙ୍କର ଭଗବାନ କୃଷ୍ଣଙ୍କର ବାଲ୍ୟ ଲୀଳା ନାଇଁ। ତେଣୁ ଆମେ କହୁଛେ ପ୍ରଭୁ ହେଉଛନ୍ତି ସିଏ କ'ଣ ନା ସିଏ ହେଉଛନ୍ତି ଧନେଶ୍ୱର। କାହିଁକି ଧନେଶ୍ୱର ପ୍ରଭୁଙ୍କୁ କୁହାଯାଏ ନା ସିଏ ଧନର ଈଶ୍ୱର। ଯିଏ ଧନର ଈଶ୍ୱର ସିଏ ଧନେଶ୍ୱର। ଭଗବାନ ଲକ୍ଷ୍ମୀଙ୍କର ପତି ଏବଂ ଲକ୍ଷ୍ମୀ ମା ସ୍ୱୟଂ ଧନ ଓ ଐଶ୍ୱର୍ଯ୍ୟର ପ୍ରତୀକ। ତେଣୁ ଯେତେବେଳେ ଶ୍ରୀମନ୍ଦିରକୁ ଯିଏ ଆସନ୍ତି, ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି, ଦର୍ଶନ କରନ୍ତି, ଲକ୍ଷ୍ମୀଙ୍କ ମନ୍ଦିରରେ ଜଗମୋହନରେ ଟିକେ ବସନ୍ତି, ଲକ୍ଷ୍ମୀଙ୍କ ପାହାଚରେ ଟିକେ ବସନ୍ତି, ଯଦି ସିଂହଦ୍ୱାରକୁ ଆସିଲେ ତୋରଣ ଲକ୍ଷ୍ମୀକି ଟିକେ ଦର୍ଶନ କରନ୍ତି। କାହିଁକି ନା ଲକ୍ଷ୍ମୀଙ୍କର ଉପାସନା, ଲକ୍ଷ୍ମୀଙ୍କର ଦର୍ଶନ ଦ୍ୱାରା ଅଭାବ କ'ଣ ଗ୍ରାସ କରିନଥାଏ। ତେଣୁ ଲକ୍ଷ୍ମୀ ସ୍ୱୟଂ ଧନ ଓ ଐଶ୍ୱର୍ଯ୍ୟର ପ୍ରତୀକ। ସେ ଦୃଷ୍ଟିରୁ ଭଗବାନଙ୍କୁ ଧନେଶ୍ୱର କୁହାଯାଏ। ପୁନଶ୍ଚ ସମସ୍ତଙ୍କ ପାଇଁ ପ୍ରକୃତ ଧନ ସୁଖ ଅଟେ। ସମସ୍ତଙ୍କ ପାଇଁ ପ୍ରକୃତ ଧନ ସୁଖ ଅଟେ। ଭଗବାନ ହିଁ କେବଳ ଅତି ସୁଖଦାତା, ଅର୍ଥାତ୍ ମୁକ୍ତିଦାତା ହେଉଥିବାରୁ ତାଙ୍କୁ ଧନେଶ୍ୱର କୁହାଯାଏ। ପ୍ରକୃତ ଧନ ଯଦି କହିବା ସୁଖ, ଅନେକ ଅମାପ ଧନ ସମ୍ପତ୍ତି ଥିବ, ସେ ଘରେ ସୁଖ ନଥିବ, ଶାନ୍ତି ନଥିବ। କ'ଣ ଆମେ କହୁଛେ? ଏ ପଇସା ଧନ ଥାଇକି କି ଲାଭ? ମଣିଷ ଶାନ୍ତିରେ ଖାଇପାରୁନି, ଶାନ୍ତିରେ ଶୋଇପାରୁନି, ଶାନ୍ତିରେ ରହିପାରୁନି। ମୋର ଅମାପ ସମ୍ପତ୍ତି ଅଛି, ଅମାପ ଧନ, କିନ୍ତୁ ମୋ ମନରେ ଟିକେ ଶାନ୍ତି ନାହିଁ, ମୁଁ ଶାନ୍ତିରେ ଟିକେ ବା ସୁଖରେ ଟିକେ ରହିପାରୁନି। ତେଣୁ ପ୍ରକୃତ ଧନ ସୁଖ। ଆଉ ସେ ପ୍ରକୃତ ଧନ ସୁଖକୁ କିଏ ଦିଅନ୍ତି ନା ସୁଖଦାତା ହେଉଛନ୍ତି, ସର୍ବସୁଖଦାତା, ସୁଖ ବର୍ଦ୍ଧନକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଭଗବାନ ହିଁ କେବଳ ସୁଖଦାତା, ମୁକ୍ତିଦାତା। ତେଣୁ ଆମେ ତାଙ୍କୁ କହୁ ସେ ହେଉଛନ୍ତି ଧନେଶ୍ୱର। ପୁଣି ଆମେ କହୁଛେ ସେ ହେଉଛନ୍ତି ସର୍ବତ୍ର ବ୍ୟାପୀ, ସର୍ବବ୍ୟାପୀ, ଅତ୍ର ତତ୍ର ସର୍ବତ୍ର ପ୍ରଭୁ ଅଛନ୍ତି। ସର୍ବବ୍ୟାପୀ ଆମେ ଯେତେବେଳେ କହୁଛେ, ଭଗବାନଙ୍କୁ ଏଠାରେ ବ୍ୟାପୀ କୁହାଯାଏ, କାରଣ ସେ ଆକାଶ ଭଳି ସବୁ ଜିନିଷ ଓ ସବୁଆଡ଼େ ପରସ୍ପର ଭିତରେ ବିସ୍ତାର ଲାଭ କରିଛନ୍ତି। ସାଧାରଣରେ କହିଲେ ସର୍ବବ୍ୟାପକ ଭଗବାନ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଅଟନ୍ତି। ତେଣୁ ସେ ବିସ୍ତାରିତ ହୋଇ ସମସ୍ତ କାର୍ଯ୍ୟ କାରଣ ମଧ୍ୟରେ ବ୍ୟାପୀ କରି ରହିଛନ୍ତି। ଏଭଳି ଅନେକ ନାମ ଭଗବାନଙ୍କର, ଗୋଟିଏ ଗୋଟିଏ ନାମ ଯେତେବେଳେ କହିବେ ଆମେ, ସେ ହେଉଛନ୍ତି ଭକ୍ତବତ୍ସଳ। କାହିଁକି ନା ସେ ହେଉଛନ୍ତି ଶ୍ରେଷ୍ଠ ସ୍ନେହୀ। ତାଙ୍କ ସ୍ନେହରେ ସଚରାଚର ଜଗତ ବାନ୍ଧି ହେଇଯାଏ। ତେଣୁ ଭଗବାନଙ୍କ ପାଖକୁ ଆସିଲେ ଆପଣାର ଆପଣାର ଲାଗେ, ଏତେ ସ୍ନେହ ସିଏ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ରଥର ଉପରି ଭାଗକୁ ଚଢ଼ିବା ପାଇଁ ଅସ୍ଥାୟୀ ସିଢ଼ି ମଧ୍ୟ ଖଞ୍ଜା ଯାଇଛି। କାରିଗରମାନେ ରଥ ଉପରକୁ ଯିବେ ନା, କାରଣ ରଥ ସମ୍ପୂର୍ଣ୍ଣ ନିର୍ମାଣ ହେଲେ ଚାରମାଳ ବନ୍ଧାଯାଏ, ଚାରମାଳ ଦେଇ ପ୍ରଭୁ ଯାଆନ୍ତି। ବର୍ତ୍ତମାନ ତ ଚାରମାଳ ବନ୍ଧା ହେବାର ପରମ୍ପରା ବିଧାନ ନାହିଁ। ପ୍ରଭୁଙ୍କ ପାଇଁ ଚାରମାଳ ବନ୍ଧାଯାଏ, ପ୍ରଭୁ ସେ ଚାରମାଳ ଦେଇ ରଥାରୂଢ଼ ହେଇଥାନ୍ତି। ତେଣୁ ନିର୍ମାଣ ବେଳେ ଯେତେବେଳେ ଅସ୍ଥାୟୀ ସିଡ଼ିଟିଏ ପକାଇ ଦେଇ କାରିଗରମାନେ ରଥ ନିର୍ମାଣ କରୁଥିବା ସମ୍ପୃକ୍ତ ସେବକମାନଙ୍କର ଯାତାୟାତ ହେଇଥାଏ ଅସ୍ଥାୟୀ ସିଡ଼ି ଦ୍ୱାରା। ଏବଂ ଆଉ ଅନେକ କାଠ ଡେରା ଯାଇଛି, ସେ କାଠ ପ୍ରକୃତରେ ସେ ରଥରେ ହିଁ ଲାଗିବ, ରଥରେ ଲାଗିଥାଏ। ତେଣୁ ଯାହା ଯାହା ଆବଶ୍ୟକ ତାହା ତାହା ଚାଲିଛି, ଯାହା ଆବଶ୍ୟକ ତାହା ଚାଲିଛି। ସେଇ ହେଉଛି ରଥର ନିର୍ମାଣ ଆମେ ଦେଖୁଛେ। ତେଣୁ ପ୍ରଭୁ ହେଉଛନ୍ତି, କହିଲେ ସେ ହେଉଛନ୍ତି ମୁକ୍ତିଦାତା, ସେ ହେଉଛନ୍ତି ଆନନ୍ଦ ବର୍ଦ୍ଧନକାରୀ, ସୁଖ ଦିଅନ୍ତି, ପ୍ରକୃତ ଧନ ଭଗବାନ ପ୍ରଦାନ କରନ୍ତି। ଚକକୁ ଦେଖୁଛେ, ରଥ ଚକ, 16 ଗୋଟି ଚକ, 14 ଗୋଟି ଚକ, 12 ଗୋଟି ଚକ, 42 ଚକ ରଥରେ ଆବଶ୍ୟକ ପଡ଼େ। 16 ଜଗନ୍ନାଥଙ୍କର, 14 ବଳଭଦ୍ରଙ୍କର, 12 ସୁଭଦ୍ରାଙ୍କର। ଏଇ ଚକ କାର୍ଯ୍ୟ ହିଁ ରଥର ନିର୍ମାଣର ପ୍ରଥମ ଅୟମାରମ୍ଭ। ରଥ ନିର୍ମାଣ ଯେତେବେଳେ କରାଯାଏ, ପ୍ରଥମ ଚକା କାର୍ଯ୍ୟ ଆଗ ହୁଏ, ପାଦଦେଶକୁ ଆଗ ନିର୍ମାଣ କରନ୍ତି କାରିଗରମାନେ, ତୁମ୍ବ କାମ ଆଗ କରିଥାନ୍ତି। ତେଣୁ ତୁମ୍ବ କାମ ପରେ ଚକା କାମ ଯେତେବେଳେ ଆରମ୍ଭ କରନ୍ତି, ପ୍ରଥମ ପର୍ଯ୍ୟାୟରେ ସେ ତାଙ୍କର 42 ଗୋଟି ଚକର ସମସ୍ତ ଅଂଶ, ଅରଠୁ ଆରମ୍ଭ କରି, ପଇଠାରୁ ଆରମ୍ଭ କରି, ତୁମ୍ବଠାରୁ ଆରମ୍ଭ କରି ବଳା ଫନ୍ଦାରୀ ପର୍ଯ୍ୟନ୍ତ ସବୁକିଛି ପ୍ରସ୍ତୁତ କରନ୍ତି। ରଥ ତଳେ ଆଉ ଗୋଟେ କାଠ ଡେରା ଦିଆଯାଇଛି, ମେଣ୍ଡି ବୋଲି କୁହାଯାଏ। କାହିଁକିନା ରଥ କାମ ଚାଲିଛି, ରଥର କାର୍ଯ୍ୟ ଯେତେବେଳେ ଚାଲିଛି, ରଥ ଉପରେ ଚକା ଉପରେ କୌଣସି ଭାର ନ ଆସୁ, ତେଣୁ ମେଣ୍ଡି କାଠ ଦିଆଯାଇଛି। ସେ ଯେତେବେଳେ ସମ୍ପୂର୍ଣ୍ଣ ରଥ ନିର୍ମାଣ ସରିବ, ସେ ମେଣ୍ଡି କାଠ ସବୁ କଢ଼ାଯିବ, କାରିଗରମାନେ କାଢ଼ିଦେବେ। ଏବଂ ଇଏ ପାର୍ଶ୍ୱ ଦେଖୁଛନ୍ତି କ'ଣ ନା ରଥର ସମ୍ମୁଖ ଭାଗ ଦେଖୁଛନ୍ତି। ଇଏ ରଥର ସମ୍ମୁଖ ଭାଗ ଏଥିପାଇଁ ନା ଏଠି କେବଳ ଗୁଜ ହିଁ ସମ୍ମୁଖ ଭାଗରେ ରହେ, ଜଳଯନ୍ତ୍ର ରହେ ନାହିଁ। ଜଳଯନ୍ତ୍ର ରହିବା ଦ୍ୱାରା ହିଁ ପାର୍ଶ୍ୱ ଦେବଦେବୀଙ୍କର ଆସ୍ଥାନ। ତେଣୁ ରଥର ସମ୍ମୁଖ ଭାଗରେ ଦେବତା କିମ୍ବା ଦେବୀ ତାଙ୍କ ପାଇଁ ଆସ୍ଥାନ ଜଳଯନ୍ତ୍ର ରହେ ନାହିଁ। ଏସବୁ ରଥର ଉପରକୁ ଯିବ ଅଂଶ ସବୁ ଦେଖୁଛନ୍ତି, 14 ନାହାକା କୁହନ୍ତୁ, ଏବଂ ତାଙ୍କର ରଥର ଯାହା ଯାହା ଆବଶ୍ୟକ ହୁଏ ପ୍ରତି ରଥର ସେସବୁ କରିକି ରଥ ସମ୍ମୁଖ ଭାଗରେ, ସେଇ ରଥ ସମ୍ମୁଖ ଭାଗରେ ରଖିଛନ୍ତି। କେବଳ ରଥ ଉପରକୁ ଉଠେଇବେ ଭୋଇ ସେବକ। ରଥର ପ୍ରତ୍ୟେକ କାଠ, ବଡ଼ ବଡ଼ କାଠ, ରଥର ପ୍ରତ୍ୟେକ ଅଂଶ ଭୋଇ ସେବକଙ୍କ ଦ୍ୱାରା ରଥ ଉପରକୁ ନିଆଯାଇଥାଏ। ସେ ବି ନେଇଥାନ୍ତି। କେମିତି ଯିବ, ତାଙ୍କ ବାଟ ନଥାଇ ଏଡ଼େ ଏଡ଼େ କାଠ ସେ ଉପରକୁ ଯେଉଁ ଲାଗିଛି, ଛଅ କାଠି ଯେଉଁ ଲାଗିଛି, ସେ ଛଅ କାଠିକି ଭୋଇ ସେବକମାନେ ଉପରକୁ ନେଇଛନ୍ତି। ଏବଂ ଆଉ ଗୋଟିଏ ଦେଖୁଛେ ବାର୍ଷି ଦ୍ୱାରା ଚୌପଟ ସେ ରଥ ଦାଣ୍ଡରେ ଚାଲିଛି। ରଥ ନିକଟରେ ପାରମ୍ପରିକ ହତିଆର ତାଙ୍କର ସେ ହେଉଛି କ'ଣ ନା ବାର୍ଷି। ତେଣୁ ଭଗବାନଙ୍କ ସମ୍ପର୍କରେ ଆମେ ଯେତେବେଳେ କହୁଛେ, ଭଗବାନଙ୍କର ସର୍ବବ୍ୟାପୀ ଯେତେବେଳେ କହିଲେ, ସେ ସର୍ବଦାତା, ସେ ସର୍ବଦର୍ଶୀ ବୋଲି ଆମେ କହୁ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ସବୁକିଛି, ଅର୍ଥାତ୍ ଭଲ କର୍ମମାନ ଏବଂ ମନ୍ଦ କର୍ମମାନ ଦର୍ଶନ କରିପାରନ୍ତି। ତେଣୁ ତାଙ୍କୁ କୁହାଯାଏ ସର୍ବଦର୍ଶୀ। ଭଗବାନ ସମ୍ପୂର୍ଣ୍ଣ ଶୁଦ୍ଧ ଚୈତନ୍ୟ ଅଟନ୍ତି। ସେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଚେତନ ଶକ୍ତି ଅବସ୍ଥାନ କରି ରହିଥାନ୍ତି। ଚୁନରା ସେବକ ତାଙ୍କର ପହଞ୍ଚିଗଲେ। ଆମେ ଏଇ ଅପେକ୍ଷାକୁ ଥିଲେ କେତେବେଳେ ଆସିବେ ଚୁନରା ସେବକ। ସେ ପ୍ରଭୁଙ୍କୁ ଅପେକ୍ଷା କରିଥିଲେ, ପ୍ରଭୁ କେତେବେଳେ ଅନୁମତି ଦେବେ। କାରଣ ଏଠି ବିନା ଅନୁମତିରେ କିଛି କାର୍ଯ୍ୟ ହେବନି। ପ୍ରତିଦିନ ସେବା ହେଉଛି, ପ୍ରତିଦିନ ସେବା ହେଉଛି ଯେ ମନକୁ ମନ କରିବେ ନା, ଏଠି ପ୍ରଭୁଙ୍କ ଅନୁମତି, ପ୍ରଭୁଙ୍କ ମନ ହେଲେ, ପ୍ରଭୁଙ୍କ ଇଚ୍ଛା ହେଲେ, ସେ ଇଚ୍ଛାମୟ, ସେ ଇଚ୍ଛା ନ କଲା ପର୍ଯ୍ୟନ୍ତ କୌଣସି ସେବା ସମ୍ପନ୍ନ ହୋଇନଥାଏ। ଯେମିତି ଆମେ କହିଲେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଚେତନ ଶକ୍ତି ହୋଇ ଅବସ୍ଥାନ କରିଥାନ୍ତି ପ୍ରଭୁ। ପ୍ରାଣୀଙ୍କର ଜ୍ଞାନ ସେଇ ଚେତନ ସତ୍ତା ଦ୍ୱାରା ଆଲୋକିତ ହୋଇଥାଏ। ଯେପରି ସୂର୍ଯ୍ୟ ବିଶ୍ୱର ଚକ୍ଷୁ ସଦୃଶ ଆମେ କହୁଛେ ସୂର୍ଯ୍ୟ ନାରାୟଣକୁ। ବିଶ୍ୱର ଚକ୍ଷୁ କାହିଁ ନା ସୂର୍ଯ୍ୟ ଆଗମନ କଲେ ଆମେ ସକାଳ ହେଉଛି ବୋଲି ଜାଣୁଛେ। ସୂର୍ଯ୍ୟ ଯେତେବେଳେ ପ୍ରସ୍ଥାନ କରୁଛନ୍ତି ଆମେ ଜାଣୁଛେ ଅନ୍ଧାର ରାତି ଆସିଲା ବୋଲି। ସେହିପରି ଭଗବାନ ଅର୍ଥାତ୍ ଚେତନ ସତ୍ତା ସବୁ ବିଶ୍ୱକୁ ଆଲୋକିତ କରିଥାଏ। ତେଣୁ ସର୍ବଦର୍ଶୀ ବୋଲି ଆମେ ତାଙ୍କୁ କହୁ ଭଗବାନଙ୍କୁ। ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଚେତନ ଶକ୍ତି ହିଁ ସେ ହେଇକି ରହିଥାନ୍ତି। ଚିନ୍ତା ଚେତନାରେ ପ୍ରଭୁ ଆପଣ ରହିଥିବେ ମୋ ପାଖରେ। ଆମେ କହୁନେ ହେ ପ୍ରଭୁ ଆପଣ ମୋର ଚିନ୍ତା ଚେତନାରେ ଆପଣ ରହିଥିବେ। ଆମେ ଆଉ କିଛି ମାଗୁନାହୁଁ ପ୍ରଭୁ ଆପଣଙ୍କୁ। ଆମର ବାଣୀ ଆପଣଙ୍କ ଗୁଣଗାନ କରୁ, କାନ ଆପଣଙ୍କ କଥା ଶ୍ରବଣ କରୁ। ଯେଉଁ କର୍ଣ୍ଣ ମୋତେ ଦେଇଛନ୍ତି ଆପଣ, ସେ କର୍ଣ୍ଣ ଆପଣଙ୍କର କଥା ହିଁ ଶ୍ରବଣ କରୁ। ଯେଉଁ ହାତ ଦେଇଛନ୍ତି ମୋତେ ପ୍ରଭୁ, ଆପଣଙ୍କର ସେବା କର୍ମ କରୁ। ଏବଂ ଯେଉଁ ଶରୀର ଭିତରେ ଯେଉଁ ମନ ଟିକିଏ ଦେଇଛନ୍ତି, ସେ ମନ ସର୍ବଦା ଆପଣଙ୍କର ଚରଣ ସ୍ମରଣ କରୁ। ଏବଂ ଯେଉଁ ମସ୍ତକ ଦେଇଛନ୍ତି, ସେ ମସ୍ତକ ଆପଣଙ୍କ ନିବାସ ସ୍ଥାନକୁ ପ୍ରଣାମ କରୁ। ଦେଖିବାର ଶକ୍ତି ଦେଇଛନ୍ତି, ଆଜି ଏ ଦିବ୍ୟ ଚିତ୍ରକୁ ଆମେ ଦେଖୁଛୁ, ପତାକା ଗଣ୍ଠିଳା ଚୁନରା ସେବକ ନେଉଛନ୍ତି, ଧ୍ୱଜାବନ୍ଧା, ଦିବ୍ୟ ଧ୍ୱଜାବନ୍ଧାକୁ ଦର୍ଶନ କରୁଛୁ। ଏ ଆପଣଙ୍କର ପ୍ରଦତ୍ତ ଦୃଷ୍ଟି ଶକ୍ତି ଦ୍ୱାରା ପ୍ରଭୁ। ତେଣୁ ଦୃଷ୍ଟି ଆପଣଙ୍କ ମୂର୍ତ୍ତି ରୂପ ସନ୍ଥ ପୁରୁଷର ଦର୍ଶନରେ ତତ୍ପର ହେଉ, ଏଇ ଆଶୀର୍ବାଦ କରୁଣା କରିବେ ପ୍ରଭୁ। ହେ ଜଗତର ନାଥ, ହେ ନାଥ, ଏଇ କୃପା ଆପଣ ଆମ ଉପରେ କରନ୍ତୁ। ଏହିପରି ବାରମ୍ବାର ବାରମ୍ବାର ପ୍ରାର୍ଥନା ଆମେ ସମସ୍ତେ କରିବା ଦରକାର ଭଗବାନଙ୍କ ପାଇଁ। ଆମର ବାଣୀ ଭଗବାନଙ୍କ କୀର୍ତ୍ତନରେ, ଆଖି ଭଗବାନଙ୍କର ଦର୍ଶନରେ, ମନ ଭଗବାନଙ୍କ ଧ୍ୟାନରେ ରହୁ। ପ୍ରତ୍ୟେକ ଇନ୍ଦ୍ରିୟକୁ ଭକ୍ତିରସ ଦାନ କରିବା। ଯେଉଁ ଇନ୍ଦ୍ରିୟ ରହିଛନ୍ତି, ପ୍ରତ୍ୟେକ ଇନ୍ଦ୍ରିୟକୁ ଆମେ ଭକ୍ତିରସ ଦାନ କରିବା। ଚାରି ନାହାକା ଆପଣ ଦେଖୁଛନ୍ତି, ଏ ଯେଉଁ ରଥର ମନ୍ଦିର ଯେମିତି ଦେଖୁଛନ୍ତି, ରଥ ଅବିକଳ ସେଇଭଳି ଭାବେ ସେ ନିର୍ମାଣ କରିଦେବେ କାରିଗରମାନେ। ଯେମିତି ପୁଟଳାକୃତି ମନ୍ଦିର ଦେଖୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳର ଆକୃତି କେମିତି, ରଥ ସେଇଭଳି କରିଦେବେ। ଏଭଳି କାଠ ଖଞ୍ଜିବେ, ମନ୍ଦିର ଆକୃତି ରଥ ହେଇଯିବ। ଇଏ ତାଙ୍କର କରିବାର ଶୈଳୀ, କୌଶଳ। ତେଣୁ ପାରମ୍ପରିକ ସେବକମାନେ ହିଁ ମହାପ୍ରଭୁଙ୍କର ରହିଥାନ୍ତି, ବାହ୍ୟ କାରିଗରମାନେ ସେ ଆସନ୍ତିନି। ବଂଶାନୁକ୍ରମିକ ଇଏ ତାଙ୍କର ସେବା। ରଥ ନିର୍ମାଣ କୁହନ୍ତୁ, ପ୍ରଭୁଙ୍କର ରଥ ନିର୍ମାଣ ଯେମିତି ପାରମ୍ପରିକ ସେବକ ରହିଥାନ୍ତି, ପ୍ରଭୁଙ୍କର ପ୍ରତ୍ୟେକ ଏଇ ଧ୍ୱଜା ବାନ୍ଧିବା ପାଇଁ କେବଳ ଚୁନରା ସେବକ, ତାଙ୍କର ବଂଶଜମାନେ, ଇଏ ତାଙ୍କର ବଂଶାନୁକ୍ରମିକ ସେବା। ଇଏ କେବଳ ଚୁନରା ସେବକ ହିଁ କରିବେ ଧ୍ୱଜାବନ୍ଧା। ରଥ ନିର୍ମାଣ କେବଳ ପାରମ୍ପରିକ ରଥର ସେବକମାନେ ହିଁ, ସପ୍ତ ରଥାକାର ସେମାନେ ରଥ ନିର୍ମାଣ କରିବେ। ସବୁ ବଣ୍ଟା ଯାଇଛି। ଭଗବାନ ସମସ୍ତଙ୍କୁ ରଖିଛନ୍ତି, ସ୍ନେହ ମମତା ଦେଇ ସମସ୍ତଙ୍କୁ ରଖିଛନ୍ତି। କାରଣ ସିଏ ବା ବତ୍ସଳ, ସବୁଠାରୁ ଶ୍ରେଷ୍ଠ ସ୍ନେହୀ ଯଦି ଥାଆନ୍ତି ସିଏ, ତେଣୁ ଆମେ କହୁଛେ ସିଏ ହେଉଛନ୍ତି ଭକ୍ତ ବତ୍ସଳ। ଆଜି ଯେଉଁ ଭକ୍ତ ଆସି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି, କ'ଣ ପାଇଁ ନା କେବଳ ପ୍ରଭୁଙ୍କ ଠାରୁ ଟିକେ ସ୍ନେହ ପାଇବେ, ଏ ବିଶ୍ୱାସ ଅଛି, ଏ ବିଶ୍ୱାସ ଅଛି। ତେଣୁ ପ୍ରଭୁଙ୍କୁ ସେ ପ୍ରାର୍ଥନା କରନ୍ତି, ପ୍ରଭୁ ଏଇ ଯେଉଁ ଦର୍ଶନ ଶକ୍ତି ଦେଇଛନ୍ତି, ଏ ଆଖି ସଦାବେଳେ ଆପଣଙ୍କର ଦର୍ଶନ କରୁ, ଦୃଷ୍ଟି ଆପଣଙ୍କର ମୂର୍ତ୍ତି ରୂପ ସନ୍ଥ ପୁରୁଷର ଦର୍ଶନରେ ତତ୍ପର ହେଉ, ଆଉ କିଛି ନ ହେଉ। ହେ ନାଥ, ଏଇ କୃପା ଆପଣ ଆମ ଉପରେ କରନ୍ତୁ। ଭକ୍ତମାନେ କର ହସ୍ତ ଯୋଡ଼ି, କରପତ୍ର ଯୋଡ଼ି ଠିଆ ହେଇଛନ୍ତି ନାଇଁ। ତେଣୁ ପ୍ରତ୍ୟେକ ଇନ୍ଦ୍ରିୟଙ୍କୁ ଭକ୍ତିରସ ଦାନ କରିବା। ଧ୍ୱଜାବନ୍ଧା ସମୟରେ ପ୍ରତ୍ୟେକ ଇନ୍ଦ୍ରିୟ ଭକ୍ତିରସରେ ବୁଡ଼ିଯାଏ, କାରଣ ଏଠି ଭକ୍ତିର ପରିବେଶ ସୃଷ୍ଟି ହୁଏ, ଭକ୍ତିର ସ୍ରୋତ ପ୍ରବାହିତ ହୁଏ, ଭକ୍ତିର ନଦୀ ଏଠି ଆସିଥାଏ। ସେଇଥିପାଇଁ ସମସ୍ତେ ଯାହାର ମନକୁ ଦେଖନ୍ତୁ, ପ୍ରତ୍ୟେକ ଭକ୍ତଙ୍କର ଭାବନା ଭିତରେ ଆପଣ ଟିକିଏ ପ୍ରବେଶ କଲେ ଜାଣିବେ ସମସ୍ତେ ଭକ୍ତିରେ ଉବୁଟୁବୁ ହେଉଛନ୍ତି। ନଳ, କୁବେର ଓ ମଣିଗ୍ରୀବ ତାଙ୍କର ପ୍ରତ୍ୟେକ ଇନ୍ଦ୍ରିୟ ପାଇଁ ଭକ୍ତିରସ ମାଗିଲେ, ସ୍ତୁତି କରି ଗୋଲକବାସୀ ହେଲେ। ଗୋଲକ ଧାମରେ ଭଗବାନ ନିତ୍ୟ ଲୀଳା ହୁଏ। ଗୋଲକ ଧାମରେ ଭଗବାନଙ୍କ ନିତ୍ୟ ଲୀଳା। ଇଏ ହେଉଛି ଭୂଲୋକ, ଇଏ ହେଉଛି ଗୋଲୋକ, ଇଏ ହେଉଛି ମର୍ତ୍ତ୍ୟଲୋକ, ସବୁଠି ଭଗବାନ ଅଛନ୍ତି ନାଇଁ। ତେଣୁ ଭଗବାନଙ୍କୁ ଆମେ ମାଗିବା ଯଦି, ପ୍ରଭୁ ଏତିକି କୃପା ମୋତେ କରନ୍ତୁ, ମନ ସଦାବେଳେ ଆପଣଙ୍କର ଚରଣ ସ୍ମରଣ କରୁ, ଆଉ କିଛି ନାହିଁ। ମନ ଆଉ କୁଆଡ଼େ ନ ଯାଉ, ମନ ସବୁବେଳେ ଆପଣଙ୍କର ପଦାରବିନ୍ଦକୁ ଖୋଜୁଥାଉ, ଏଇ ଟିକିଏ କୃପା କରିବେ। ତେଣୁ ଆପଣ ହେଉଛନ୍ତି କୃପାମୟ। ଆପଣ କୃପା କଲେ ହିଁ ଆମେ ସମସ୍ତ ପ୍ରକାର ଦୁଃଖକୁ ଅତିକ୍ରମ କରି ଆପଣଙ୍କର ସୁଖର ଭାଗିବା, ଆପଣଙ୍କର ସୁଖକୁ ଆମେ ଲାଭ କରିବୁ। କାରଣ ସିଏ ପରା ସୁଖଦାତା। ମା ଜଣେ ଆଖି ବନ୍ଦ କରି ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଆଖି ବନ୍ଦ ହେଇଛି ମାର ଆପେ ଆପେ। ଭଗବାନଙ୍କୁ ଚିନ୍ତା କରିବା, ଏ ମନ ସବୁବେଳେ ଆପଣଙ୍କୁ ସ୍ମରଣ କରୁ। ଆମେ ଟିକିଏ ପୂର୍ବରୁ କହୁଥିଲେ, ଭଗବାନ ମନ ସବୁବେଳେ ଆପଣଙ୍କର ପଦାରବିନ୍ଦକୁ ସ୍ମରଣ କରୁ। ମା ତାର ଆଖି ବନ୍ଦ କରି ପ୍ରଭୁଙ୍କୁ ଚିନ୍ତା କରୁଥିଲେ। ତେଣୁ ହେ ପ୍ରଭୁ ସର୍ବଦର୍ଶୀ, ଆପଣଙ୍କୁ କୋଉ କଥା ଅଜଣା ଅଛି? ତେଣୁ ଆପଣ ସବୁକିଛି ଜାଣନ୍ତି। ଆପଣ ପ୍ରାଣୀମାନଙ୍କ ମଧ୍ୟରେ ଚେତନ ଶକ୍ତି, ପ୍ରାଣୀଙ୍କ ଜ୍ଞାନ ସେଇ ଚେତନ ସତ୍ତା ଦ୍ୱାରା ଆଲୋକିତ ହୋଇଥାଏ। ଆପଣ ହିଁ ସୂର୍ଯ୍ୟ ନାରାୟଣଙ୍କର ଆଲୋକଦାତା। କାରଣ ଯେପରି ସୂର୍ଯ୍ୟ ବିଶ୍ୱର ଚକ୍ଷୁ ସଦୃଶ ଆମେ କହୁଛେ, ସେପରି ବିଷ୍ଣୁ ଅର୍ଥାତ୍ ଚେତନା ସତ୍ତା ସବୁ ବିଶ୍ୱକୁ ଆଲୋକିତ କରିଥାଏ। ତେଣୁ ପ୍ରଭୁ ଯିଏ ସମସ୍ତ କାର୍ଯ୍ୟରେ ବା ଦାୟିତ୍ୱରେ ପ୍ରବୀଣ ଅଟନ୍ତି, ଆମେ ତାଙ୍କୁ କହୁ କ୍ଷମ। ଭଗବାନ ମଧ୍ୟ କ୍ଷମ। ଭଗବାନ ହେଉଛନ୍ତି କ୍ଷମ, ଭଗବାନ ହେଉଛନ୍ତି କ୍ଷାମ।
ତେଣୁ ଯିଏ ସମସ୍ତ କାର୍ଯ୍ୟରେ ଦାୟିତ୍ୱରେ ପ୍ରବୀଣ ଅଟନ୍ତି, ତାଙ୍କୁ କ୍ଷମ କୁହାଯାଏ। ଭଗବାନ କ୍ଷମ କୁହାଯାଇଛି ଏଠି, କାରଣ ସେ ହିଁ ପ୍ରବୀଣ। ପୁନଶ୍ଚ ଭଗବାନ ମଧ୍ୟ ତାଙ୍କର ଭକ୍ତମାନଙ୍କର ନିର୍ବୋଧତାକୁ ଅତ୍ୟଧିକ ଧୈର୍ଯ୍ୟର ସହିତ କ୍ଷମା କରିଥାନ୍ତି। ନିର୍ବୋଧତା, ତେଣୁ ତାଙ୍କୁ କ୍ଷମ କୁହାଯାଏ। ଭଗବାନ କ୍ଷମ ଅଟନ୍ତି। ସେ ସ୍ୱଳ୍ପତା, ଅପ୍ରଚୁରତା, ଆମେ କହୁନେ ଏ ରଥ ଚାଳିରେ ଇଏ ଦ୍ୱିତୀୟ ଭୂମି କାର୍ଯ୍ୟ କରି ରଖିଛନ୍ତି କିଏ ନା ସେବକ। ରଥକାର, ରଥରେ ସମ୍ପୃକ୍ତ ସେବକ, ମହାରଣା ସେବକ, ବିଶ୍ୱକର୍ମା ସେବକ ଆମେ ଯାହାକୁ କହୁଛେ, ସେ ତାଙ୍କର ଛଅ କାଠି ବୋଲି କୁହାଯାଏ। ପ୍ରକୃତରେ ଛଅ କାଠି, ଇଏ ଛଅ କାଠି ଲାଗିଛି, କାରଣ ଇଏ ସେଇ ରଥ ଉପରକୁ ଯିବ। ଏଇ ଅଂଶ, ଏଇ ଯେଉଁ ଉପରକୁ ମୁନିଆ ବୋଲି ଦେଖୁଛନ୍ତି, ସେ ହେଉଛନ୍ତି ଖମି। ଖମି କାରଣ ଯେଉଁ ଛଅ କାଠିକି ଜାବୁଡ଼ି ରଖିଛି, ସମନ୍ୱୟ କରି ଧରି ରଖିଛି, ଏଇ ଯେଉଁ ଚାରି କୋଣରେ ଦେଖୁଛନ୍ତି ତୀର ମୁନିଆ ଭଳି ହେଇଛି ଖମି। ଏ ସ୍ୱତନ୍ତ୍ର ଭାବରେ ତିଆରି ହେଇଥାଏ। ଛଅ କାଠିକି, ଛଅ କାଠିରେ ମଧ୍ୟ ସାଲ ବିନ୍ଧ ହେଇଛନ୍ତି। ସାଲ ବିନ୍ଧ ହେଇକି କାଠ ସବୁ ଖଞ୍ଜା ଖଞ୍ଜି ହେଇଯାଇଛନ୍ତି, ପୁଣି ଖୋଲା ହେବ। ଇଏ ଏମିତି ଯିବନି ରଥ ଉପରକୁ, ଖୋଲା ହେବ। ଏବଂ ଯେଉଁଠି ଏଠି ଯେମିତି ଖଞ୍ଜା ଯାଇଛି ରଥ ଉପରେ, ସେଇଭଳି ଭାବରେ ପରସ୍ପର କାଠ ଯିଏ ଯେଉଁଠି ଯେଉଁ ଖାପ ବିନ୍ଧରେ ପଡ଼ିଯିବେ। ସେ ପକେଇବା, ଖାପ ଏବଂ ବିନ୍ଧରେ ପକେଇବା ହିଁ ତାଙ୍କର ଶୈଳୀ। ଭୂଇଁ ସେବକମାନେ ସେ ଉପରେ ଥାଇ ଯେମିତି ପ୍ରଥମ ଭୂଇଁ ଟେକିଲା ପରେ ହରିବୋଲ ଦେଇଥିଲେ, ଚତୁର୍ଥ ହରିବୋଲ, ସେମିତି ଦ୍ୱିତୀୟ ଭୂଇଁ ଯେତେବେଳେ ଯିବ ହରିବୋଲ ଦେବେ। ସେ ଦ୍ୱିତୀୟ ଭୂଇଁ ରଥ ଚାଳିରେ ପ୍ରସ୍ତୁତ ହେଇକି ରହିଛନ୍ତି। ଏପଟେ ଚୁନରା ସେବକ ତାଙ୍କର ପତାକାକୁ ସବୁ ଉଲାଗି କରିବା ପରେ ଆଉ ଯାହା ପତାକା ରହିଛି ଅଣ୍ଟାରେ ଖୋସି ଦେଉଛନ୍ତି, ଅଣ୍ଟାରେ ଆଣୁଛନ୍ତି। କିଛି ପତାକା ତାଙ୍କର ପତାକା ଗଣ୍ଠିଲା କରିକି ନେଇ ଆସନ୍ତି ଏବଂ କିଛି ପତାକା ତାଙ୍କର ଅଣ୍ଟାରେ ମଧ୍ୟ ଆଣିଥାନ୍ତି। ଏ ସେବାର ତାଙ୍କର ବିଧାନ କୁହନ୍ତୁ, ସେବାର ଶୈଳୀ କୁହନ୍ତୁ। ରୂପକାର ସେବକମାନେ ରଥ ଚାଳିରେ ବସି ଅପରାହ୍ନ ସମୟରେ ଟିକେ ସୂକ୍ଷ୍ମାଦି ସୂକ୍ଷ୍ମ କାର୍ଯ୍ୟ ରୂପକାର ସେବକଙ୍କର ଭାରି ସୂକ୍ଷ୍ମ କାମ। ଏ କାମକୁ ସ୍ଥିରତାର ସହିତ ବସିକି ସେ ତାଙ୍କର ରୂପ ଦେଉଛନ୍ତି। କନ୍ଦର୍ପ ଖୋଦେଇ କରୁଛନ୍ତି। ନାଟଗୋଡ଼ ଇଏ ଗୋଟିଏ ପଟା ବୋଲି କୁହାଯାଏ, ପଟା ଗୁଜ। ଗୋଟିଏ ପଟା ଉପରେ ଅଙ୍କିତ ହେବ କନ୍ଦର୍ପ ଚିତ୍ର ଏବଂ ଚିତ୍ର ଆଙ୍କିବା ପରେ କନ୍ଦର୍ପର ସବୁ ଅଂଶକୁ ପ୍ରକାଶ କରୁଛନ୍ତି ବଟାଳି ଏବଂ ମୁଗୁରା ଦ୍ୱାରା। ଆଙ୍କିଦେବେ, ଆଙ୍କିଦେଲେ ଯେ ହେବନି, ଆଙ୍କିଦେଲେ ହେବନି। ଯେଉଁ ଯେଉଁ ଚିତ୍ର ଆଙ୍କିଛନ୍ତି ସମ୍ପୂର୍ଣ୍ଣ ଭାବେ ଖୋଦେଇ କରନ୍ତି। ବଟାଳି ଧରିକି ସେ କରୁଛନ୍ତି ଯାହା ବର୍ତ୍ତମାନ ଖୋଦେଇ କରୁଛନ୍ତି। ଯେମିତି ପଥର ଶିଳ୍ପୀ ଗୋଟିଏ ପଥର ମୂର୍ତ୍ତି କରିବାକୁ ହେଲେ ତାର ହାତୁଡ଼ି ନିହଣ ଧରିଥାନ୍ତି, ସେଇଭଳି କାଠର ଖୋଦେଇ କରିବା ପାଇଁ ମଧ୍ୟ ତାଙ୍କର ପାରମ୍ପରିକ ବଟାଳି, ବିଭିନ୍ନ ପ୍ରକାର ବଟାଳି, ଗୋଟିଏ ଥୋଇଦେଲେ ଆଉ ଗୋଟିଏ, ସରୁ, ମଧ୍ୟମ, ବଡ଼ ସବୁ କିଛି ଅଛି। ନଖ କରିବାକୁ ହେଲେ ଯେଉଁ ବଟାଳି ଆବଶ୍ୟକତା ହୁଏ, ସେ ବଟାଳି ଅଳଙ୍କାର କରିବାକୁ ଆବଶ୍ୟକତା ହେଇନଥାଏ। ନାକ ସମ୍ପୂର୍ଣ୍ଣ ଭାବେ ନାକ କାଢ଼ିବାକୁ ହେଲେ ସେ ବଟାଳି ଅଲଗା ରହିଛି ଏବଂ କେଉଁଠି କେଉଁ ବଟାଳି ଲାଗିବ, ଆଖି ପତାରେ କେଉଁ ବଟାଳି ଲାଗିବ, ନାକରେ କେଉଁ ବଟାଳି ଲାଗିବ, ବେକ କାଢ଼ିବାକୁ ହେଲେ କେଉଁ ବଟାଳି ଲାଗିବ, ଦାନ୍ତ କାଢ଼ିବାକୁ, ନଖ କାଢ଼ିବାକୁ ହେଲେ କେଉଁ ବଟାଳି ଲାଗିବ, ସମସ୍ତ ପ୍ରକାର ବଟାଳି ତାଙ୍କ ପାଖରେ ହିଁ ରଖିଛନ୍ତି। ଡବାରେ ମଧ୍ୟ ଆହୁରି ତାଙ୍କ ଟିକିଏ ହତିଆର, ଛୋଟ ଛୋଟ ତାଙ୍କର ପାରମ୍ପରିକ ଅସ୍ତ୍ର ବା ହାତ ହତିଆର ବା ସେଇ ଟିକି ଟିକି ହତିଆରରେ ଗୋଟିଏ ବଡ଼ ରୂପ ସେ କାଠର ରଥର ସେ କରିଦିଅନ୍ତି। ସେ ହେଉଛି ତାଙ୍କର ବିଦ୍ୟା। ରୂପକାର ରୂପ ଦେବା ହିଁ, ରୂପ ଦେଉଥିବାରୁ ସେ ରୂପକାର। ଭଲ ଭାବେ ଆକର୍ଷଣୀୟ କରିବେ, ସୁନ୍ଦର କରିବେ। ତାଙ୍କ ମନ ଭିତରେ ଅଛି ରଥ ସୁନ୍ଦର ଦିଶିବ।
ଯେମିତି ଚୁନରା ସେବକ ରଥ ଭଳିଆ ରଥାକୃତି ମନ୍ଦିର କହିବା ବା ମନ୍ଦିରାକୃତି ରଥ କହିବା। ଚୁନରା ସେବକ ମନ୍ଦିର ଉପରକୁ ଆସିଛନ୍ତି, ସେ ମନ୍ଦିର କେମିତି ଶୋଭାବର୍ଦ୍ଧନ, ଶୋଭା ବୃଦ୍ଧି ହେବ, ମନ୍ଦିରର ଶୋଭା ବୃଦ୍ଧି କେମିତି? ଧ୍ୱଜା ପତାକା ବାନ୍ଧିଲେ ସିନା ଧ୍ୱଜା ବୃଦ୍ଧି ହୁଏ ନାହିଁ। ତେଣୁ ପ୍ରତିଦିନ ତାଙ୍କ ମନରେ ମହାପ୍ରଭୁଙ୍କର ମନ୍ଦିର ସୁନ୍ଦର ଦିଶିବ, ଲାଗି ପଡ଼ନ୍ତି ତାଙ୍କର ପତାକା ବାନ୍ଧିବାକୁ। ତେଣୁ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କ ଚିନ୍ତା କରିଛନ୍ତି ସେବକମାନେ, ସେ ପ୍ରଭୁଙ୍କ ଚିନ୍ତା କରନ୍ତି ନା। ଏଠି ରଥ ନିର୍ମାଣରେ ଲାଗିଛନ୍ତି ସେବକ ପ୍ରଭୁଙ୍କ ପାଇଁ, ଏଠି ମନ୍ଦିର ଉପରେ ସେବା କରୁଛନ୍ତି ପ୍ରଭୁଙ୍କ ପାଇଁ, ଏବଂ ଭକ୍ତ ମଧ୍ୟ ଆସିଛନ୍ତି ପ୍ରଭୁଙ୍କ ପାଇଁ। ସେବା ହେଲେ ତ ଭକ୍ତ ଦେଖିବେ, ଏବଂ ସମସ୍ତ ନୀତି ସମସ୍ତ ଯାତ୍ରା ପ୍ରଭୁ ଭକ୍ତଙ୍କ ପାଇଁ ହିଁ କରିଛନ୍ତି। କାରଣ ମମ ଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା, ମୋ ଭକ୍ତମାନଙ୍କ ପାଇଁ ମୁଁ ସବୁ କିଛି କରେ। ତେଣୁ ପ୍ରଭୁଙ୍କୁ କିଏ ଛାଡ଼େ? ତେଣୁ ପ୍ରଭୁଙ୍କ ସହିତ ସମ୍ପର୍କ ବାନ୍ଧନ୍ତି, ପ୍ରଭୁଙ୍କ ସହିତ ଆତ୍ମୀୟତା ଯୋଡ଼ନ୍ତି। ଚୁନରା ସେବକ ସେ ମୁଖ୍ୟ ମନ୍ଦିର ବା ଶ୍ରୀମନ୍ଦିର ବଡ଼ ଦେଉଳକୁ ଯିବେ, କେମିତି ସେ ଚଢ଼ିବେ ମନ୍ଦିର, ତାଙ୍କର ପତାକା ଯେତିକି ନେଉଛନ୍ତି ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବେ ଏଇ ଚିତ୍ର, ଏଇଭଳି ତାଙ୍କର କୌଶଳ, ଏଇଭଳି ଦୃଶ୍ୟ ହିଁ ମନ ଭିତରେ ଆନ୍ଦୋଳିତ କରେ ଏବଂ ବିଶ୍ୱାସ ଦୃଢ଼ ହେଇଯାଏ। ଏପଟେ ମାଳାକୃତି ପତାକା, ସମ୍ପୂର୍ଣ୍ଣ ଲାଲ ରଙ୍ଗର ଗୋଟିଏ ପତାକା ମାଳ, ଲାଲ ରଙ୍ଗର ମଝିରେ ଗୋଟିଏ ଧଳା ନାଇଁ। ତେଣୁ ଆମେ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ଧନେଶ୍ୱର, ଆପଣ ଧନର ଈଶ୍ୱର, ଆପଣ ପୁଣି ଜନେଶ୍ୱର। ଯେଉଁମାନେ ଜନ୍ମ ନିଅନ୍ତି ସେମାନଙ୍କୁ ଜନ କୁହାଯାଏ। ଯିଏ ଜନମାନଙ୍କର ଈଶ୍ୱର ସେ ଜନେଶ୍ୱର। ଭଗବାନଙ୍କୁ ଜନେଶ୍ୱର କୁହାଯାଇଛି କାରଣ ସେ ସମସ୍ତ ଜନ୍ମିତ ପ୍ରାଣୀମାନଙ୍କର ଈଶ୍ୱର ନାଇଁ। ସିଏ ଧନେଶ୍ୱର, ସେ ପୁଣି ଜନେଶ୍ୱର। ଧନେଶ୍ୱର ଏଥିପାଇଁ ସମସ୍ତ ଧନର ଈଶ୍ୱର ହେଉଛନ୍ତି ସିଏ। ମା ଲକ୍ଷ୍ମୀ ଯାହାଙ୍କ ପାଖରେ ଅଛନ୍ତି ପତ୍ନୀ ସ୍ୱରୂପା, ଏବଂ ଯିଏ ଲକ୍ଷ୍ମୀଙ୍କୁ ପତ୍ନୀ ସ୍ୱରୂପରେ ବା ଲକ୍ଷ୍ମୀଙ୍କର ପତି ସ୍ୱରୂପରେ ଯିଏ ଧନ ଐଶ୍ୱର୍ଯ୍ୟର ପ୍ରତୀକ ହେଉଛନ୍ତି ଲକ୍ଷ୍ମୀ, ଏବଂ ଯିଏ ପ୍ରକୃତ ଧନ, ପ୍ରକୃତ ଧନ ମଣିଷର ହେଉଛି ସୁଖ। ଭଗବାନ ଦୁଃଖକୁ ହରଣ କରି ସୁଖ ପ୍ରଦାନ କରନ୍ତି ନାଇଁ, ଦୁଃଖ ନାଶନ ହରି ଆମେ କହୁଛେ। ସେ ଦୁଃଖକୁ ହରଣ କରି ଜୀବକୁ ସୁଖ ପ୍ରଦାନ କରନ୍ତି ବୋଲି ସେ ହେଉଛନ୍ତି ସୁଖଦାତା। ପ୍ରକୃତ ଧନ ହେଉଛି ସୁଖ, ତେଣୁ ସେ ଧନେଶ୍ୱର। ସେଇଭଳି ଯେତେବେଳେ ଭଗବାନଙ୍କୁ କହିବା ପ୍ରଭୁ ଆପଣ ହେଉଛନ୍ତି ଜନେଶ୍ୱର, ଯେଉଁମାନେ ଜନ୍ମ ନିଅନ୍ତି ସେମାନଙ୍କୁ ଆମେ ଜନ କହୁଛୁ। ଯିଏ ଜନମାନଙ୍କର ଈଶ୍ୱର ସିଏ ହେଉଛନ୍ତି ଜନେଶ୍ୱର। ଏଠାରେ ଭଗବାନଙ୍କୁ ଜନେଶ୍ୱର କୁହାଯାଇଛି କାରଣ ସେ ସମସ୍ତ ଜନ୍ମିତ ପ୍ରାଣୀମାନଙ୍କର ଈଶ୍ୱର ନୁହନ୍ତି। ସକଳ ଘଟେ ନାରାୟଣ ଆମେ କହୁଛେ, ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣକୃଷ୍ଣ ସିଏ ହେଉଛନ୍ତି, ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ମହାପ୍ରଭୁ। ଶୀର୍ଷଭାଗ ୟା ଉପରେ ଆହୁରି କାଠ ଖଞ୍ଜା ହେବ। ତିନି ଭୂମି, ଗୋଟିଏ ଭୂମି ଆପଣ ଦେଖୁଛନ୍ତି, ଗୋଟିଏ ଭୂଇଁ ଓ 6 କାଠି ଉଠିଛି ଉପରକୁ, ଆହୁରି ଯୋଡ଼ିଏ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମି ତାରି ଉପରେ ଖଞ୍ଜାଯିବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାରାଭାଡ଼ିଠୁ ଆରମ୍ଭ କରି ପୋଟଳ ପର୍ଯ୍ୟନ୍ତ, କନକ ମୁଣ୍ଡିଠୁ ଆରମ୍ଭ କରି ଚକ୍ର ପର୍ଯ୍ୟନ୍ତ, କଳସ ପର୍ଯ୍ୟନ୍ତ ଆହୁରି ଅନେକ ଅଛି। ତେଣୁ କୁହାଯାଏ ପର୍ଯ୍ୟାୟକ୍ରମେ ଦିବସକୁ ନେଇ ମହାପ୍ରଭୁଙ୍କର ରଥ ନିର୍ମାଣ। ଯେମିତି କାଠ ଆସିବ ଶ୍ରୀପଞ୍ଚମୀ ଦିନ, ଆଗରୁ କାଠ ଆସିବନି, ଆଗରୁ କାଠ ଆସିବନି, ଶ୍ରୀପଞ୍ଚମୀ ଦିନ କାଠ ଆସିବ, କାଠ ଅନୁକୂଳ ହେବ। ଶ୍ରୀପଞ୍ଚମୀ ପରେ ଆସିବନି କି ଶ୍ରୀପଞ୍ଚମୀ ପୂର୍ବରୁ ଆସିବନି। ରଥ ନିର୍ମାଣ ଅନୁକୂଳ କେବଳ ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା।
ତୃତୀୟା ନ ଆସିଲା ପର୍ଯ୍ୟନ୍ତ ରଥ ନିର୍ମାଣ ଶୁଭାରମ୍ଭ ହେବନି। ପ୍ରଭୁ ଜଗିବେ, ପ୍ରଭୁ ତିଥିକି ଜଗନ୍ତି, ପ୍ରଭୁ ବାରକୁ ଜଗନ୍ତି। ସିଏ ବାର ସୃଷ୍ଟି କରିଛନ୍ତି, ସିଏ ତିଥି ସୃଷ୍ଟି କରିଛନ୍ତି, ସିଏ ମାସ ସୃଷ୍ଟି କରିଛନ୍ତି, ସିଏ ପକ୍ଷ ସୃଷ୍ଟି କରିଛନ୍ତି, କିନ୍ତୁ ସେ ସ୍ୱୀକାର କରନ୍ତି। ଶୀତ ଋତୁ ପାଖରେ ପ୍ରଭୁ ହାରନ୍ତି କାହିଁକି? କେବଳ ଭକ୍ତଙ୍କ ପାଇଁ। ଭକ୍ତଙ୍କ ପାଇଁ ପରାଜୟ ସ୍ୱୀକାର କରିବାକୁ ପ୍ରଭୁ ପଛାନ୍ତି ନାହିଁ। କେଡ଼େ ଦୟାଳୁ ଇଏ ପ୍ରଭୁ ଦେଖିଲେ। ଆମର ଟିକେ ପରାଜୟ ହେଇଗଲେ ଗର୍ବ ଆସିବ, ହେଁ ମୁଁ ତାଠୁ ପରାଜୟ ହେଇଯିବି, ମୋର ପରାଜୟ ହେବ, ମୋର ପରାଜୟ କ'ଣ ମୁଁ ଜାଣିନି। ଆମେ କହୁନେ ନା ନା, ମୋ ଜୀବନରେ ହାରିବା କ'ଣ ମୁଁ ଜାଣିନି, ପରାଜୟ ମୋ ପାଖରେ ନାହିଁ। କିନ୍ତୁ ମହାପ୍ରଭୁ ପରାଜୟକୁ ସ୍ୱୀକାର କରନ୍ତି। ଶୀତ ଋତୁରେ ଆମେ ଯୁଦ୍ଧ ହେବ, ଶୀତ ସହିତ ମହାପ୍ରଭୁ ଯୁଦ୍ଧ କରିବେ, ଯୁଦ୍ଧରେ ହାରିବେ, କାହା ପାଇଁ? ପରାଜୟ କେବଳ ସ୍ୱୀକାର କରନ୍ତି ପ୍ରଭୁ ଭକ୍ତଙ୍କ ପାଇଁ। ଚୁନରା ସେବକ ଦେଖନ୍ତୁ, ତାଙ୍କ ଯେଉଁ ଯାଉଥିଲେ ପତାକା ଗଣ୍ଠିଲା ନେଇକି, ଆମେ ଚିନ୍ତା କରୁଥିଲେ କେମିତି ଯିବେ, ଦେଖନ୍ତୁ କେମିତି ଯାଉଛନ୍ତି। ଇଏ କେମିତି ଯେଉଁ ମୁଣ୍ଡ ଉପରକୁ ପତାକା ଗଣ୍ଠିଲା ଧରି ଟିକିଏ ଆମେ ଦେଖୁଥିଲେ, ଆମେ ଚିନ୍ତା କରୁଥିଲେ ଇଏ ଏତେ ପତାକା ଧରି କେମିତି ଯିବେ, ତାଙ୍କର ଯିବାର ଶୈଳୀ ଦେଖନ୍ତୁ। ଏଇ ହେଉଛି ତାଙ୍କର ସେବା କରିବାର କୌଶଳ, ଏ ହେଉଛି ତାଙ୍କର ଭଗବାନଙ୍କ ପ୍ରତି ତ୍ୟାଗ। ଯଦି ତ୍ୟାଗ ନ ହେବ ସେବା କରିପାରିବେନି, ସମର୍ପିତ ନହେଲେ ସେବା ନଇଁ ଯାଉଛନ୍ତି। ଦେଖନ୍ତୁ ପିଠିରେ ତାଙ୍କର ପତାକାର ଓଜନ, ଅଣ୍ଟାରେ ଝୁଲିଛି ଗୋଟେ ବଡ଼ ପତାକା ଓଜନ, ତଳକୁ ମାନେ ତଳକୁ ନିଶ୍ଚିତ ଟାଣୁଥିବ। ସେ ପତାକା ଗଣ୍ଠିଲା ଅତି କମରେ 40-50 କେଜି ହେବ। ହଁ, ଅନେକ ପତାକା ସେ ଗଣ୍ଠିଲା ଭିତରେ ଚିପି ଚାପିକି ତାକୁ ବାନ୍ଧିଛନ୍ତି ଏବଂ ସିଏ ତଳକୁ ଟାଣୁଥିବ, ପୁଣି ପିଠି ଉପରେ ଯେଉଁ ଭାର ରଖିଛନ୍ତି ସେ ପୁଣି ତଳକୁ ଦାବୁଥିବ। ତା ସତ୍ତ୍ୱେ ପୁଣି ଏଡ଼େ ବଡ଼ ମନ୍ଦିର ଚଢ଼ିବାକୁ ହବ। ଆହା, ଧନ୍ୟ ପ୍ରଭୁ। ଏ ସବୁ ଦୃଶ୍ୟ ହିଁ ଦେଖିଦେଲେ ସବୁର ମୂଳରେ ଆପଣ, ନହେଲେ ସିଏ କ'ଣ ସମ୍ଭବ ତାଙ୍କ ପାଖରେ? ଯିଏ ଯାଉଛନ୍ତି ଯେଉଁ ଚୁନରା ସେବକ, ସେ ନିଜକୁ ସେ ନିଜେ ସେତେବେଳେ ଚିହ୍ନନ୍ତିନି, ନିଜ ଭିତରେ ନଥାନ୍ତି। ନିଜ ଭିତରେ ରହିଥିଲେ ସେ ଉଠିପାରିବେନି। ଏ ପତାକା ଏ ମନ୍ଦିରକୁ, ଏଡ଼େ ବଡ଼ ମନ୍ଦିରକୁ ଉଠିବା, ପୁଣି ସିଡ଼ି ନାହିଁ, ଏ ସବୁ ଏହା ହିଁ ଭଗବାନ ଅଛନ୍ତି, ଲୀଳା କରୁଛନ୍ତି। ଏସବୁ ଚିତ୍ର ହିଁ ଆମକୁ ଦୃଢ଼ ଭାବ ମନ ଭିତରେ ଦିଏ, ସଂକଳ୍ପ ମନ ଭାବରେ ଦିଏ। କ'ଣ ଶିକ୍ଷା ଦିଅନ୍ତି? ଆରେ କର୍ମ କଲାବେଳେ କଷ୍ଟ ହେଲେ ତମେ ବିଚଳିତ ହବନି, ସେ କଷ୍ଟ ଭିତରେ ମୁଁ ଅଛି, ଏ ଶିକ୍ଷା ଦିଅନ୍ତି। ଆମେ ସାମାନ୍ୟ କହୁଛେ ନାଇଁ ନାଇଁ ଏ କାମ କରିପାରିବିନି, କୌଣସି କାମ କରିପାରିବ ନାହିଁ ନା ଭାବ ଆମେ ତ୍ୟାଗ କରିବା, ଏ ଶିକ୍ଷା ବି ଦିଅନ୍ତି ଭଗବାନ। କାହିଁକି? କାହିଁକି ଯିଏ ଭକ୍ତିର ମାର୍ଗରେ ଯାଏ ସେ କ'ଣ କହିବ? ମୁଁ କ'ଣ କାମ କରୁଛି କି? ତାଙ୍କ କାମ ସିଏ କରୁଛନ୍ତି ନା। ଏ ସେବକ ସେଇଆ। ସେବକମାନେ କ'ଣ କୁହନ୍ତି? ଏତେ ପତାକା ଆମେ ଯଦି ପଚାରିବା, ଆପଣ ଏ ପତାକା ଗଣ୍ଠିଲା କେମିତି କ'ଣ ନେବେ? ଆପଣଙ୍କ ଏଡ଼େ ବଡ଼ ପତାକା, ଦେହର ମୁଣ୍ଡରେ ପିଠିରେ ସବୁଠି ପତାକା, ଆପଣ ମନ୍ଦିର ଉଠିବେ କେମିତି? ନା, ମନ୍ଦିର ଉଠିବା ଚିନ୍ତା ଆମେ କରୁନୁ, ଆମେ କେବଳ ସେବାର ଚିନ୍ତା କରୁ। ମନ୍ଦିର ଉଠେଇବା ପାଇଁ ଯିଏ ଶକ୍ତି ଦିଅନ୍ତି ସିଏ ହେଉଛନ୍ତି ପ୍ରଭୁ। କେମିତି ତାଙ୍କ ନୀଳଚକ୍ରକୁ ନେବେ ସିଏ ସେ ଚିନ୍ତା କରନ୍ତି। ଭଗବାନଙ୍କ ଚିନ୍ତା ଆମେ କାହିଁ କରିବା? ଆମେ ଚିନ୍ତା କରିବା ଭଗବାନଙ୍କୁ ଚିନ୍ତା କରିବା, କେମିତି ହବ କାମ ଚିନ୍ତା କରିବାନି। କେମିତି କାର୍ଯ୍ୟ ହୁଏ ସବୁ କର୍ମର ପରା ସିଏ ରହିଛନ୍ତି। କର୍ମଣ୍ୟବାଧିକରିସ୍ତେ ମା ଫଳେଷୁ କଦାଚନ। କର୍ମତର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। ତେଣୁ ପ୍ରତିଟି ଚିତ୍ର ପ୍ରତିଟି ମୁହୂର୍ତ୍ତରେ ଶିକ୍ଷା ଦେଇ ଚାଲିଛନ୍ତି ମହାପ୍ରଭୁ ପ୍ରତିଦିନ। ତାଙ୍କର ଦୈନନ୍ଦିନ ନୀତିରେ ବି ସେ ଶିକ୍ଷା ଦେବେ। ପ୍ରଥମତଃ ଶିକ୍ଷା ଦେଉଛନ୍ତି ବ୍ରାହ୍ମ ମୁହୂର୍ତ୍ତରୁ ଉଠ, ପ୍ରଭୁଙ୍କର ଦ୍ୱାର ଫିଟିବ ବ୍ରାହ୍ମ ମୁହୂର୍ତ୍ତରୁ। ଯେତେ ରାତିରେ ଶୁଅନ୍ତୁ ମହାପ୍ରଭୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ।
ଦିନେ ଦିନେ ପ୍ରଭୁ ଶୋଇବେନି, ରାତି ଅନିଦ୍ରା ରୁହନ୍ତି, ତଥାପି ତାଙ୍କର ନୀତି ବନ୍ଦ ହୁଏନି। ଆମେ ବି ଯେମିତି ରାତି ଅନିଦ୍ରା ହେବାକୁ ପଡ଼ୁଛି, କାର୍ଯ୍ୟବଶତଃ ରାତି ଅନିଦ୍ରା ହେଉଛେ। ରାତି ଅନିଦ୍ରା ହେଲେ ଯେ ଆମେ ଆଉ କିଛି କାମ କରିବାନି, ସେ ଶିକ୍ଷା ମଧ୍ୟ ମହାପ୍ରଭୁ ଦିଅନ୍ତି। ରାତି ଅନିଦ୍ରା ହେବାକୁ ପଡ଼ିବ, ରାତିରେ ଶୟନ କରିବାକୁ ପଡ଼ିବ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ। ଏ ପ୍ରତ୍ୟେକ ଶିକ୍ଷା ତାଙ୍କର ଦୈନନ୍ଦିନ ନୀତିରେ ମହାପ୍ରଭୁ ଭକ୍ତ ସମାଜକୁ ପ୍ରଦାନ କରନ୍ତି। କାଠ ରଥ ଚାଳି କଥା ଆମେ ଦେଖୁଛେ, ରଥ ଦାଣ୍ଡ ନୁହେଁ, ଏ ସ୍ଥାନ ହେଉଛି ରଥ ଚାଳି, ଯେଉଁଠୁ ଆରମ୍ଭ ହୁଏ ପୂର୍ଣ୍ଣାଙ୍ଗ ରଥ, ପ୍ରଭୁଙ୍କର ରଥ ଏଇଠୁ ଆରମ୍ଭ ହୁଏ। ଏଇ ସ୍ଥାନ ଚାଳିରୁ ପୂର୍ଣ୍ଣାଙ୍ଗ ହେବ ବା ଚାଳିରୁ ଆରମ୍ଭ ହେବ, ଦାଣ୍ଡରେ ପୂର୍ଣ୍ଣାଙ୍ଗ ହେବ। ରଥ ଦାଣ୍ଡରେ ଆରମ୍ଭ ଗୋଟିଏ ସ୍ଥାନରେ, ଶେଷ ଗୋଟିଏ ସ୍ଥାନରେ ନାଇଁ। ଆରମ୍ଭ ହେବ ରଥ ଖଳାରେ, ଶେଷ ହେବ ସିଂହଦ୍ୱାରରେ। ଜାଣିଛନ୍ତି କ'ଣ? ଆମେ ରଥ ନିର୍ମାଣ ଦେଖୁଛେ, ରଥ ଦାଣ୍ଡ ରଥ ଖଳାରେ ରଥ ନିର୍ମାଣ କରୁଛନ୍ତି, ରଥଯାତ୍ରା ସରିଯିବ, ପ୍ରଭୁ ଗୁଣ୍ଡିଚା ସାରିକି, ବାହୁଡ଼ା ସାରିକି, ସୁନାବେଶ ସାରିକି, ଅଧରପଣା ସାରିକି, ସବୁ ନୀଳାଦ୍ରି ବିଜେ ସରିବା ପରେ ରଥ ସିଂହଦ୍ୱାରରେ ଠିଆ ହେଇଥାଏ। ରଥ କୋଉଠି ଖୋଲାଯାଏ, ତାର ପ୍ରତ୍ୟେକ ଅଂଶକୁ ପୁଣି ଖୋଲି ଦେଇଥାନ୍ତି ସିଂହଦ୍ୱାରରେ। ତେଣୁ ଆରମ୍ଭ ଗୋଟିଏ ସ୍ଥାନରେ ହୁଏ, ଶେଷ ଗୋଟିଏ ସ୍ଥାନରେ ହୁଏ। ଏଠି ବି ଶିକ୍ଷା, ଆରମ୍ଭ ଅଛି ମାନେ ଶେଷ ଅଛି, ନିର୍ମାଣ ଅଛି ମାନେ ଭଙ୍ଗା ବି ରହିଛି। ଯାହାକୁ ଦେଖିବେ ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ନୀତିରେ ତାଙ୍କର ଭଗବାନ ଶିକ୍ଷା ଦେଇ ଚାଲନ୍ତି। କାହିଁକି ନା ଆମମାନଙ୍କୁ ସିଏ ହିଁ ଆମେ କହିଲେ ସିଏ ହେଉଛନ୍ତି ଜନେଶ୍ୱର, ଜନଙ୍କର ଈଶ୍ୱର, ସିଏ ଜନମାନଙ୍କର ଈଶ୍ୱର। ପାପୁଡ଼ିଆ ମଠ ଦେଖୁଛନ୍ତି, ଯେଉଁ ରଥ ପାଖରେ ଯେଉଁ ହଳଦିଆ ଘରର ଗୋଟିଏ ଦେଖୁଛନ୍ତି, ସେ ହେଉଛି ପାପୁଡ଼ିଆ ମଠ। ମଠ ପରମ୍ପରା ମଧ୍ୟ ଅନେକ ଶ୍ରୀକ୍ଷେତ୍ରରେ ମନ୍ଦିରର ଅନତି ଦୂରରେ ଅନେକ ମଠ, ମଠ ସଂସ୍କୃତି। ମଠ ବୁଲିବା ଭାରି ଆନନ୍ଦଦାୟକ। ମଠରେ ଦେବଦେବୀ ଉପାସିତ ହେଉଛନ୍ତି। ମଠର ପରିବେଶ ଭଲ ଶାନ୍ତ। ଯେକୌଣସି ମଠ ପରିସରକୁ ଆପଣ ଯିବେ, ଯେକୌଣସି ମଠ ପରିସରକୁ ଯିବେ, ସେଠି ଆପଣଙ୍କୁ ଶାନ୍ତି ଲାଗେ। କାହିଁକି ନା ମର୍ତ୍ତ୍ୟ ବୈକୁଣ୍ଠ ଆମେ କହୁନେ, ମର୍ତ୍ତ୍ୟ ମ ପ୍ରଥମ ଅକ୍ଷର, ବୈକୁଣ୍ଠ ଠ ଶେଷ ଅକ୍ଷର ଠ, ଇଏ ମ ଠ। ତେଣୁ ସିଏ ଯେକୌଣସି ମଠ ପରିସରକୁ ଗଲେ ଗୋଟେ ଆଧ୍ୟାତ୍ମିକତାର ଭାବ ଜାଗରଣ ହୁଏ, ପରମ ଆନନ୍ଦ, ପରମ ଶାନ୍ତି ମିଳେ। ମଠ ସଂସ୍କୃତି, ଯେତେ ମଠ ଅଛି ପୁରୀରେ, ପ୍ରତି ମଠ ଭିତରକୁ ଗଲେ ଆପଣ ଅନୁଭବ କରିବେ ନା ଏଠି କିଛି ଭଗବାନଙ୍କର ଶକ୍ତି ରହିଛି। ନହେଲେ ମିଛୁ କ'ଣ ମଠ? ମର୍ତ୍ତ୍ୟ ବୈକୁଣ୍ଠ, ଯେମିତି ମର୍ତ୍ତ୍ୟ ବୈକୁଣ୍ଠକୁ ଏ ଶ୍ରୀକ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଶ୍ରୀକ୍ଷେତ୍ରକୁ ଆସିଲେ ଆଧ୍ୟାତ୍ମିକତାର ଭାବ ଜାଗ୍ରତ ହୁଏ, ଜାଗରଣ ହୁଏ, ଭକ୍ତିର ଭାବ ଜାଗ୍ରତ ହୁଏ। ମଠ ପରିସର ମଧ୍ୟ ସମଭାବ ଆପଣ ପାଇବେ। ତେଣୁ ସିଏ ହେଉଛି ମଠ, ମର୍ତ୍ତ୍ୟ ବୈକୁଣ୍ଠ। ବାବାଜୀ ବୈଷ୍ଣବଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ଥ ପର୍ଯ୍ୟନ୍ତ ଏକାକାର ହୁଅନ୍ତି ପ୍ରଭୁଙ୍କର ଇଏ ଦାଣ୍ଡ। ଏ ଦାଣ୍ଡର ମହିମା କ'ଣ କହିବେ? ଏ ଧୂଳିର ମହିମା କ'ଣ କହିବେ? ଯୋଉ ଧୂଳି ଅପେକ୍ଷା କରିଛି ପ୍ରଭୁଙ୍କର ପାଦ ସ୍ପର୍ଶ କରିବାକୁ, କାହିଁକି ନା ପ୍ରଭୁ ଆସିବେ ରଥଯାତ୍ରାକୁ। କର୍ପୂର ଆଳତୀ ହନୁମାନ ମହାରାଜ। କାରଣ ଯୋଉ ପ୍ରତ୍ୟହ ପ୍ରତିଦିନର ବିଧାନ ଆମେ କହିବା, ପ୍ରତିଦିନ ଆଳତୀ, କର୍ପୂର ଆଳତୀ, ଆଳତୀର ଦର୍ଶନ ମିଳେ, ଜୟ ଜୟକାର ଧ୍ୱନି ମଧ୍ୟ ପ୍ରକମ୍ପିତ ଶବ୍ଦ। ଟିକିଏ ଆଲୋକଟିଏ ଦେଖିଦେଲେ ସମସ୍ତେ ଆଲୋକିତ ହେଇଯାଆନ୍ତି। ସମସ୍ତଙ୍କର ବ୍ୟାକୁଳତା ଦେଖନ୍ତୁ, କିଏ ହୁଳହୁଳି ଟିକେ ଦେଉଛନ୍ତି, କିଏ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଇଏ ଗୋଟେ ପରିବେଶ ଯେଉଁ କୁହାଯାଏ, ଟିକିଏ ପୂର୍ବରୁ କହିଲେ ମଠର ପରିବେଶ ଯେମିତି ଗୋଟେ ଭକ୍ତିଭାବ ଜାଗ୍ରତ କରେ, ଏଠି ଏ ପରିବେଶ ଦେଖନ୍ତୁ, ଏ ପରିବେଶରୁ ଆପଣ କ'ଣ ଅନୁଭବ କରୁଛନ୍ତି? ଏ ଚିତ୍ର ଦର୍ଶନ କଲେ କ'ଣ ଅନୁଭବ କରୁଛନ୍ତି? ଏ ଶବ୍ଦ ଶ୍ରବଣ କରି କ'ଣ ଅନୁଭବ କରୁଛନ୍ତି? ନିଜେ ନିଜକୁ ପଚାରି ବୁଝି ଦିଅନ୍ତୁ, ନିଜେ ନିଜକୁ ପଚାରନ୍ତୁ। ତେଣୁ ନିଜେ ନିଜକୁ ଦେଖିବା ହିଁ ପ୍ରଭୁଙ୍କର କୃପା। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ଅଛି, ନିଜେ ନିଜକୁ ଦେଖିଥାନ୍ତି। ଯେଉଁଠି ଦେଖିବେ ପ୍ରଭୁ କୃପା କରିନାହାନ୍ତି, ଅନ୍ୟକୁ ସେ ଦେଖିଥାଏ। ଅର୍ଥାତ୍ ନିଜେ ନିଜକୁ ଦେଖିବା ଅର୍ଥ ନିଜ ଭିତରେ ପ୍ରଭୁ ଅଛନ୍ତି ନା, କାରଣ ସେ ହେଉଛନ୍ତି ଜନେଶ୍ୱର ପରା। ଆମେ କହୁନା ସେ ହେଉଛନ୍ତି ଜନେଶ୍ୱର, ଜନମାନଙ୍କର ଈଶ୍ୱର। ତେଣୁ ପ୍ରତ୍ୟେକ ଘଟରେ ସିଏ ଅଛନ୍ତି। ନିଜେ ନିଜକୁ ଦେଖିବା ଅର୍ଥ ଭଗବାନଙ୍କୁ ଦେଖିବା, ଅନ୍ୟକୁ ଦେଖିବା ଅର୍ଥ ଭଗବାନଙ୍କୁ ଦେଖିବା ନୁହେଁ। ସକଳ ଘଟେ ନାରାୟଣ। ତେଣୁ ଜଗନ୍ନାଥ ନାମକୁ ଉଚ୍ଚାରଣ କରିବାର ଯେଉଁ ଆନନ୍ଦ, ଜଗନ୍ନାଥଙ୍କ ନାମର ଯେଉଁ ଶକ୍ତି, ତା ହିଁ ଭକ୍ତ ନିଜେ ମାପି ପାରିନଥାଏ ଏହି ସମୟରେ, ଧ୍ୱଜାବନ୍ଧା ସମୟରେ। ଧ୍ୱଜାବନ୍ଧା ସମୟରେ ମହାପ୍ରଭୁଙ୍କର ଶକ୍ତିକୁ ସେ ଅନୁଭବ କରିଥାଏ, ନାଇଁ ସତେ ଯେମିତି ଜଗନ୍ନାଥ ନାମରେ ଗୋଟେ କ'ଣ ହେଉଛି ମୋ ଶରୀର ଭିତରେ। ନାଇଁ ସିଂହ ଯେଉଁ କଣଗୁଜ ରଥରେ ଭଗବାନଙ୍କର ନୃସିଂହଙ୍କର, ଭଗବାନ ନୃସିଂହ ରଥରେ ପ୍ରଭୁଙ୍କ ସମେତ ପ୍ରଭୁଙ୍କର ଦେବଦେବୀ ମତେ ରୁହନ୍ତି। କୋଣରେ ରହିଛନ୍ତି ସିଂହ ବିରାଳ ବୋଲି କୁହାଯାଏ। ପ୍ରତ୍ୟେକ କୋଣରେ ଭଗବାନ ନୃସିଂହ, କାରଣ ଭଗବାନ ନୃସିଂହ ହିଁ ସ୍ତମ୍ଭରୁ ପ୍ରକଟ ଆବିର୍ଭାବ ହେଇଥିଲେ। ଭଗବାନ ନୃସିଂହଙ୍କର ଜନ୍ମ ନୁହେଁ, ସେ ପ୍ରକଟ ହେଇଥିଲେ। ଜଗନ୍ନାଥ କ'ଣ କି? ଜଗନ୍ନାଥ ହେଉଛନ୍ତି ଅଜନ୍ମା, ସେ କ'ଣ ଜନ୍ମ ହେଇଛନ୍ତି? ତାଙ୍କର ଜନ୍ମ ଉତ୍ସବ କ'ଣ ଅଛି? ଭଗବାନ କୃଷ୍ଣଙ୍କର ଜନ୍ମ, ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ, ଜଗନ୍ନାଥଙ୍କର ସେ ଆବିର୍ଭାବ ହେଇଛନ୍ତି। ଅଥଳ ସମୁଦ୍ର ଭିତରେ ଭାସି ଭାସି ଆସିଲେ ଦାରୁ ରୂପେ, ସେ ବିରାଟ କାୟ ସେ ଦାରୁ ଭିତରେ ଆବିର୍ଭାବ ହେଇଛନ୍ତି, ସେ ପ୍ରକଟ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି। ପତାକା ଗଣ୍ଠିଲାକୁ ଏଠି କେମିତି ନେବେ, ପତାକା ସେଇ ଗଣ୍ଠିଲାକୁ ତଳୁ କେମିତି ନେଲେ, ପ୍ରତ୍ୟେକ ସ୍ଥାନରେ ତାଙ୍କର ପତାକା ଗଣ୍ଠିଲା ନେବାର ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ଏପଟେ ରଥ ଭିତରେ ବସିକି କାରିଗରମାନେ ତାଙ୍କର କାର୍ଯ୍ୟ ପୁରା ଆନନ୍ଦ ନିମଗ୍ନ ମଜି ଯାଆନ୍ତି, କାର୍ଯ୍ୟରେ ମଜି ଯାଆନ୍ତି, କର୍ମରେ ମଜି ଯିବା ହିଁ ଇଏ ଜଗନ୍ନାଥଙ୍କର ରଥ, ଇଏ ନନ୍ଦିଘୋଷ ରଥ। ନନ୍ଦିଘୋଷ, ଘୋଷ ଅର୍ଥ ଶବ୍ଦ, ଇଏ ନନ୍ଦିଘୋଷ, ମହାପ୍ରଭୁଙ୍କର ନନ୍ଦିଘୋଷ ବା ଗରୁଡ଼ ଧ୍ୱଜ, ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କର ହେଉଛି ପଦ୍ମଧ୍ୱଜ। ତେଣୁ ଇଏ ନନ୍ଦିଘୋଷ କାଳିଆ ସାଆନ୍ତଙ୍କର ରଥ, ଇଏ ଜଗନ୍ନାଥଙ୍କର ରଥ, ଇଏ ଆଉ କାହାର ରଥ ନୁହେଁ। ଯେମିତି ଆମେ କହୁଛେ ଇଏ ଜଗନ୍ନାଥଙ୍କର ମନ୍ଦିର, ଇଏ ଶ୍ରୀମନ୍ଦିର କାହାର ନା ଜଗନ୍ନାଥଙ୍କର। ସେଇ ଜଗନ୍ନାଥଙ୍କୁ ଏ ମନ୍ଦିର ଭିତରୁ ଆମେ ଦର୍ଶନ କରୁ। ମନ୍ଦିରକୁ ଦେଖିଲେ ଜଗନ୍ନାଥ ଭାବନା ଭିତରେ ଆସନ୍ତି। ତେଣୁ ଆମେ କହୁଛେ ପ୍ରଭୁ ହେଉଛନ୍ତି ମଙ୍ଗଳଦାୟକ, ସମସ୍ତ ଜୀବମାନଙ୍କର ଆତ୍ମା ହୋଇଥିବାରୁ ସେ ସମସ୍ତଙ୍କ ପାଇଁ ଅନୁକୂଳ ଭାବ ପ୍ରଦର୍ଶକ ଅଟନ୍ତି। ସେ ପ୍ରତ୍ୟେକ ବ୍ୟକ୍ତି ପାଖରେ ତାର ବନ୍ଧୁ ସହଯୋଗୀ ହୋଇ ରହିଥାନ୍ତି। ସେ ଖରାପ ଭଲ ଉଭୟ କାର୍ଯ୍ୟରେ ପ୍ରତ୍ୟେକଙ୍କୁ ସହଯୋଗ କରିଥାନ୍ତି। ତେଣୁ ଭଗବାନଙ୍କୁ ଏଠାରେ ଅନୁକୂଳ ବୋଲି କୁହାଯାଏ। ସମସ୍ତ ଚକ ଖଞ୍ଜି ଦିଆଯାଇଛି। ଚକ ଅଖକୁ ଦେଖୁଛେ, ଚକ ଅଖ ପ୍ରତ୍ୟେକ ଅଂଶ ବୁଲି ବାଲିକି ରଥକୁ ଦେଖୁଛେ। ଦେଖିବା ହିଁ, କାରଣ ଏଡ଼େ ବଡ଼ ରଥ ଯେତେବେଳେ କନା ପଡ଼ିଯିବ ଆଉ କିଛି ଦେଖିପାରିବେନି। ତେଣୁ ପ୍ରତ୍ୟେକ ଅଂଶର ରଥର ଦର୍ଶନ କରିବାର ଦେଖିବାର ସୌଭାଗ୍ୟ ଏ ନିର୍ମାଣ ସମୟରେ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥ ଖୋଳା ଖବର ଆପଣ ପ୍ରସାରିତ ହେଉଛି, ଆପଣ ଦେଖୁଛନ୍ତି ନାଇଁ। ତେଣୁ ରଥଯାତ୍ରା ମାତ୍ର 37 ଦିନ, ବଡ଼ଦାଣ୍ଡର ଧୂଳି ଆଜି ମହାପ୍ରଭୁଙ୍କର ପାଦ ସ୍ପର୍ଶ ପାଇଁ ଯେତିକି ବ୍ୟାକୁଳ, ଭକ୍ତଙ୍କ ହୃଦୟରେ ମହାପ୍ରଭୁଙ୍କୁ ପାଇବାର ଯେତିକି ଉତ୍କଣ୍ଠା, ସମୟ ଗଡ଼ି ଚାଲିଛି, ହେଲେ ଭକ୍ତିର ସ୍ରୋତ ଅଛି ଅଟଳ। ଆକାଶଠାରୁ ପବନ ପର୍ଯ୍ୟନ୍ତ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଗୁଞ୍ଜରିତ ହେଉଛି କେବଳ ଗୋଟିଏ ନାମ। ଯେମିତି ଭକ୍ତମାନେ ଏଇଲେ ବର୍ତ୍ତମାନ ଯାହା କରୁଥିଲେ, ସେଇ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ରଥାରୂଢ଼ ଦର୍ଶନ ପାଇଁକି ଅପେକ୍ଷାରେ କୋଟି କୋଟି ଭକ୍ତ ଅଛନ୍ତି। ଯେମିତି ଧ୍ୱଜା ବାନ୍ଧିବା ବା ଧ୍ୱଜା ବନ୍ଧା ଦର୍ଶନ କରିବା ପାଇଁ ଅପେକ୍ଷା କରନ୍ତି, ରଥକୁ ସେମିତି ଅପେକ୍ଷା କରିଛନ୍ତି ଭକ୍ତବନ୍ଧୁ। ଆଜି ରାତିରେ ସିଦ୍ଧବକୁଳ ମଠରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀମଦ ଭାଗବତ କଥାମୃତ। ଟିକେ ସୂଚନା ଦେଇଦେଲୁ, ଟିକେ ମନେ ପକେଇଦେଲୁ, କାରଣ ଆପଣ ମଜି ଯାଇଛନ୍ତି, ସେବାରେ ମଜି ଯାଇଛନ୍ତି। ସେ ମଜିବା ଭିତରେ ଖୁସି ବେଳେ ଆଉ ଗୋଟିଏ କଥାକୁ ଚିନ୍ତା କରିଦେଲେ ମନେ ରହିଯିବ। ତେଣୁ ଆଜି ରାତିରେ ସିଦ୍ଧବକୁଳ ମଠରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀମଦ ଭାଗବତ କଥାମୃତ। ବହୁ ଭକ୍ତଙ୍କ ଅନୁରୋଧ କ୍ରମେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ 7ଟା ଠାରୁ 9ଟା ଏବଂ ସନ୍ଧ୍ୟା 7ଟା ଠାରୁ 9ଟା, ଅପରାହ୍ନ 12:30 ଭକ୍ତମାନଙ୍କର ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସମ୍ମୁଖକୁ ଆସୁଥାନ୍ତି। ଆସନ୍ତୁ, ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍ ଆମ ସହିତ ଭେଟନ୍ତୁ। ପ୍ରତିଦିନ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ଓ ମଧୁର ଶ୍ରୀ ଗୀତ ଗୋବିନ୍ଦ। ପ୍ରତ୍ୟେକ ଦିନ ରାତ୍ର 11ଟା ଠାରୁ ଆପଣ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କର ସୁମଧୁର କଣ୍ଠରେ ସେଇ ଶ୍ରୀ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କ ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ପହୁଡ଼ ଦର୍ଶନ, ସିଂହଦ୍ୱାର ଖୋଲିବା ଦର୍ଶନ କରୁଛନ୍ତି, ସିଂହଦ୍ୱାର ପଡ଼ିବା ଦର୍ଶନ ମଧ୍ୟ କରୁଛନ୍ତି ଏକମାତ୍ର ଟିଭି ଜୟ ଜଗନ୍ନାଥ ଟିଭି। ରାତ୍ର 2ଟା ହଉ, ରାତ୍ର 3ଟା ହଉ, ସମ୍ପୂର୍ଣ୍ଣ ସମର୍ପିତ ବିନା ବିଜ୍ଞାପନ ଟିଭି ହେଉଛି ଜୟ ଜଗନ୍ନାଥ ଟିଭି। ଆପଣ କାର୍ଯ୍ୟକ୍ରମ ଦେଖିଲା ବେଳେ କିଛି ଦେଖୁଛନ୍ତି ବିଜ୍ଞାପନ, ବ୍ୟାଘାତ ହେବ। ଆପଣ ହେଲେ ରଥରେ ନିର୍ମାଣରେ ମଜି ଯାଇଛନ୍ତି କି ପତାକା ଧ୍ୱଜା ବନ୍ଧା ସମୟରେ ପୁରା ସମ୍ପୂର୍ଣ୍ଣ ମଜି ଯାଇଛନ୍ତି, ହଠାତ୍ ମଝିରୁ ଗୋଟିଏ ଆସିଯିବ ବିଜ୍ଞାପନ, ଆପଣ କ'ଣ କରୁଛନ୍ତି ନା ତେରିକେ ମନର ଗୋଟେ ବିରକ୍ତି ଭାବ, ଗୋଟେ ଭଲ ଭାବନାରେ ରହିଥିଲି। ତେଣୁ ଏଠାରେ ଜୟ ଜଗନ୍ନାଥ ଟିଭିରେ ବିଜ୍ଞାପନ ନାହିଁ। ଆନନ୍ଦରେ ନିତ୍ୟ ଯେଉଁ କୁହାଯାଏ, ନିତ୍ୟ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବାର ସୁଯୋଗ ଜୟ ଜଗନ୍ନାଥ ଟିଭି। ଆପଣ ଯେତେ ସମୟ ସମ୍ପର୍କ ଯୋଡ଼ି ପାରିବେ ନିଜ ଉପରେ, ଆପଣଙ୍କର ନିଜର ସାଧନା ଉପରେ ଯେତେ ସମୟ ବସିକି ପ୍ରଭୁଙ୍କୁ ଚିନ୍ତା କରିବେ, ଯେଉଁ ଜପ କରନ୍ତି, ତପ କରନ୍ତି, ଧ୍ୟାନ କରନ୍ତି, ଜପ ତପ ଧ୍ୟାନ କେହି କାହାକୁ ଏତିକି ସମୟ କରିବୁ କୁହାଯାଏନି। ଜପ ତପ ଧ୍ୟାନର ଗୋଟିଏ ଆନନ୍ଦ ଥାଏ, ସେ ଆନନ୍ଦ ପ୍ରାପ୍ତି ଯାଏଁ ବ୍ୟକ୍ତିମାନେ ଅଛନ୍ତି ଜପ ଧ୍ୟାନ ତପ କରନ୍ତି। ଆଉ ଯେଉଁମାନେ ଦେଖାଣିଆ ଜପ ଧ୍ୟାନ ତପ କରନ୍ତି, ସେ ସମୟକୁ ଦେଖୁଥିବେ, ସେ ଜପ କରୁଥିବେ, ଇଆଡ଼େ ସମୟକୁ ଚିନ୍ତା କରୁଥିବେ, କେତେ ସମୟ ହେଲା ପଳେଇବାରେ। ତେଣୁ ପ୍ରକୃତ ଜପ କୁହନ୍ତୁ, ତପ କୁହନ୍ତୁ, ଧ୍ୟାନ କୁହନ୍ତୁ, କେତେବେଳେ ଜପ ଭଙ୍ଗ ହେବ ସାରିବେ, ସେଇ ଜପ ତପ ଧ୍ୟାନ ହିଁ ଆପଣଙ୍କୁ କହିବେ ଉଠିଯାଅ ଏଥର। କାରଣ ପରମ ଆନନ୍ଦ ପରମ ଶାନ୍ତି ଅନୁଭବ କଲା ପରେ ଆପଣ ପ୍ରଣାମଟିଏ ଆପଣଙ୍କର ଇଷ୍ଟ ଆପଣଙ୍କର ଶ୍ରେଷ୍ଠକୁ କରିଥାନ୍ତି। ସେ ହେଉଛି ଜପ ତପ ଧ୍ୟାନ, ଏକାଗ୍ରତାର ସହିତ ଜପ ତପ ଧ୍ୟାନ କରିବା। ଆଉ ଗୋଟେ ମୋତେ କୁହାହେଇଛି ଜପ କରିବାକୁ, ଗୋଟେ ବସି ପଡ଼ିବା 5 ମିନିଟିଆ ଗୋଟେ ମାଳାକୁ କାଢ଼ି ଜପିଦେବା, କିନ୍ତୁ ମନ ସ୍ଥିର ନଥିବ, ଜପରେ ମନ ନଥିବ, ଧ୍ୟାନରେ ମନ ନଥିବ, କିନ୍ତୁ ଗୋଟେ ବିଧି, ସେଠି ଫଳପ୍ରଦ ଆପଣ ହେବେନି। ତେଣୁ ଜପ ତପ ଧ୍ୟାନ କେଉଁମାନେ କରନ୍ତି ନା ଭଗବାନଙ୍କର ଗୋଟିଏ, ଭଗବାନ ତାଙ୍କୁ କହିବେ ବସିବାକୁ, ଭଗବାନ ତାଙ୍କୁ କହିବେ ଆରେ ବାପା ଏଥର ଉଠିଯା, ଜପରୁ ଏ ଆଦେଶ ପାଇବେ। ସିଏ ହେଉଛି ଭଗବାନ ଭକ୍ତଙ୍କର ସହିତ ଯେଉଁ ଆଦେଶକୁ ସ୍ୱୀକାର କରିବା, ଆଦେଶକୁ ପାଳନ କରିବା। ଜପଟିଏ କରିବେ ଆପଣ, ଯିଏ ଆପଣଙ୍କର ଇଷ୍ଟ, ଭଗବାନ ନୃସିଂହ ହୁଅନ୍ତୁ, ଭଗବାନ ବିଷ୍ଣୁ ହୁଅନ୍ତୁ, ଭଗବାନ ଜଗନ୍ନାଥ ହୁଅନ୍ତୁ, କି ରାମ ହୁଅନ୍ତୁ, କି କୃଷ୍ଣ ହୁଅନ୍ତୁ, ଯାହାଙ୍କୁ ଆପଣ ତପ କରିବେ କି ଜପ କରିବେ କି ଧ୍ୟାନ କରିବେ, ସିଏ ଆପଣଙ୍କର ଇଷ୍ଟ, ସିଏ ହିଁ ଆପଣଙ୍କୁ କହିବେ ବାପା ଉଠିଯା। ତାହେଲେ ଜାଣିବେ ଆପଣ ଗୋଟିଏ ଜପରୁ ତପରୁ ଧ୍ୟାନରୁ ଆପଣଙ୍କର ଫଳପ୍ରଦ ହେବ। ଜଳଯନ୍ତ୍ର ଲାଗିଛନ୍ତି ଏ ରଥର ଯେଉଁ ପାର୍ଶ୍ୱ ଇଏ ଦେଖୁଛନ୍ତି, ଜଳଯନ୍ତ୍ର, ଦେବତା ଦେବୀମାନେ ରହିବେ ରଥରେ, ପାର୍ଶ୍ୱ ଦେବାଦେବୀ ଆମେ କହୁ। ଏ ରଥ ଚିତ୍ର ହେଇଯିବ। ଏ କାଠ ଚିତ୍ରକର ସେବକମାନେ ଆହୁରି ଆକର୍ଷଣ କରିଦେବେ। ତାଙ୍କର ପାରମ୍ପରିକ ଚିତ୍ର କରିକି କେଉଁଠି କ'ଣ ଚିତ୍ର ହେବ, ଚକରେ କ'ଣ ଚିତ୍ର ହେବ, ଦଣ୍ଡାରେ କ'ଣ ଚିତ୍ର ହେବ, ମୁହାଁଟରେ କ'ଣ ଚିତ୍ର ହେବ, ଗୁଜରେ କ'ଣ ଚିତ୍ର ହେବ, ନିରାଡ଼ିରେ କ'ଣ ଚିତ୍ର ହେବ, ଜୋଖାରେ କ'ଣ ଚିତ୍ର ହେବ, ସବୁ ଚିତ୍ର ରଙ୍ଗ ଭିନ୍ନ ଭିନ୍ନ, ଗୋଟିଏ ପ୍ରକାର ରଙ୍ଗ ବ୍ୟବହାର କରନ୍ତିନି। ତେଣୁ ଚିତ୍ରକର, ପାରମ୍ପରିକ ଚିତ୍ରକର ସେବକ ସିଏ ଆସିବେ, ଲାଗି ପଡ଼ିବେ। ତେଣୁ ସମସ୍ତେ ସେବା କରିବା ପାଇଁ ବ୍ୟାକୁଳତା ଥାଏ। ମନର ବ୍ୟାକୁଳତା ନ ଆସିବା ପର୍ଯ୍ୟନ୍ତ ପ୍ରଭୁଙ୍କର ବ୍ୟାକୁଳତା ଆସିବନି ଆମ ପ୍ରତି। କାହିଁକି ଆସିବ? ଆମେ କହୁଛେ ମୋ କଥା ପ୍ରଭୁ ଶୁଣୁନାହାନ୍ତି, କାହିଁକି ଶୁଣିବେ? କିରେ ଆମେ ବ୍ୟାକୁଳତାର ସହ ସେତିକି ବ୍ୟାକୁଳତା ଆମର ନାହିଁ, ସିଏ କାହିଁ ବ୍ୟାକୁଳତା ଦେଖେଇବେ? ଆମର ଯେତିକି ବ୍ୟାକୁଳତା ହେବ, ତାଙ୍କର ଆମଠାରୁ ଅଧିକ ବ୍ୟାକୁଳତା ହେବ। ଆମେ ତାଙ୍କୁ ଟିକିଏ ଚିନ୍ତା କଲେ ସିଏ ଆମକୁ ସବୁ ସମୟରେ ଚିନ୍ତା କରିବେ। ଆପଣ ପ୍ରତିଦିନ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆପଣଙ୍କ ଘର ପାଖରେ ଯେକୌଣସି ମନ୍ଦିର ଅଛି, ଆପଣ ଦର୍ଶନର ଭାବ ନେଇ ଯେକୌଣସି ମନ୍ଦିରରେ ଦର୍ଶନ କରୁଛନ୍ତି। ଦର୍ଶନ ସମୟ ଗୋଟେ ନିର୍ଦ୍ଦିଷ୍ଟ ଆପଣ ରଖିଛନ୍ତି। ଅନେକ ବ୍ୟକ୍ତି ଅଛନ୍ତି ନିର୍ଦ୍ଦିଷ୍ଟ ସମୟରେ ଯିବେ, ଦର୍ଶନ କରିବେ। କିଏ ସନ୍ଧ୍ୟା ଆଳତୀରେ ଯାଉ, କିଏ ମଙ୍ଗଳ ଆଳତୀରେ ଯାଉ, କିଏ ଧୂପ ଆଳତୀରେ ଯାଉ, କିଏ ଚନ୍ଦନ ଲାଗିରେ ଯାଉ, କିଏ ପହୁଡ଼ ନୀତିରେ ଯାଉ, ନିର୍ଦ୍ଦିଷ୍ଟ ଗୋଟେ ସମୟ ବାଛିଥାନ୍ତି। ସେଇ ସମୟରେ ଯଦି ଆପଣ ଅନୁପସ୍ଥିତ କିଛି ଦିନ ରହୁଛନ୍ତି, ଭଗବାନ ଆପଣଙ୍କ କଥା ଚିନ୍ତା କରନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା। ଆଉ ସେତିକି ବେଳେ ଆପଣଙ୍କର ବ୍ୟାକୁଳତା ଆସିବ, ନାଇଁ ମୁଁ ଯିବି, ଯାଉଛି ଟିକେ ଦର୍ଶନ କରିକି। ଆରେ ଦେହ ଭଲ ନାହିଁ ତମର, ଦେହ ଭଲ ନଥାଉ, ଦେହ ଭଲ କରିବା ଡାକ୍ତର ହେଉଛନ୍ତି ସିଏ ମହାପ୍ରଭୁ, ମୁଁ ତାଙ୍କୁ ଦର୍ଶନ କରିବି। ବ୍ୟାକୁଳତା ଆସେ। ଇଏ ଯେତେବେଳେ ଚିନ୍ତା କରିବେ ଆମର ବ୍ୟାକୁଳତା ଆସିବ। ତେଣୁ ଆମର ବ୍ୟାକୁଳତା ତାଙ୍କ ପାଇଁ ରହିଲେ ତାଙ୍କର ବ୍ୟାକୁଳତା ଆମ ପାଇଁ ନିଶ୍ଚିତ ରହିବ। ତେଣୁ ସିଏ ହିଁ ପ୍ରଭୁ ଆମର ଜଗନ୍ନାଥ। ତେଣୁ ମନ ଭିତରେ ସର୍ବଦା ଭଗବାନଙ୍କୁ ଚିନ୍ତନ କରିବା, ସେଇ ପରମେଶ୍ୱରଙ୍କୁ ଚିନ୍ତନ କରିବା, ସେଇ ଜନେଶ୍ୱରଙ୍କୁ ଚିନ୍ତନ କରିବା, ସେଇ ଧନେଶ୍ୱରକୁ ଚିନ୍ତନ କରିବା ନାଇଁ। ତେଣୁ ତାଙ୍କୁ ଚିନ୍ତା ନ କଲେ କ'ଣ ଆମେ ବଞ୍ଚିପାରିବା? ତାଙ୍କୁ ଚିନ୍ତା ନ କଲେ ଆମେ ବଞ୍ଚିପାରିବା? ତାଙ୍କୁ ହିଁ ଚିନ୍ତା କରିବାକୁ ପଡ଼ିବ। ଯିଏ ରକ୍ଷା କରେ ସେ ତାଙ୍କୁ କୁହାଯାଏ ସେ ହେଉଛି କ'ଣ ତାର। ଭଗବାନ ଜୀବମାନଙ୍କୁ ମୁକ୍ତି ଦେଇଥାନ୍ତି, ସେ ଜୀବମାନଙ୍କୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରକ୍ଷା କରି ଚାଲିଥାନ୍ତି। ତେଣୁ ତାଙ୍କୁ କୁହାଯାଏ ତାରହ। ଭଗବାନଙ୍କର ତିନି ଗୋଟି ନାମ, ଅଶୋକ, ତାରଣ, ତାରହ। ସେ ଅଶୋକ, ତାରଣ, ତାର ମଧ୍ୟରେ ଭଗବାନଙ୍କୁ ଭକ୍ତମାନଙ୍କର ରକ୍ଷକ ଭାବରେ ପ୍ରଦର୍ଶିତ କରାଯାଇଛି। ସେ ଭକ୍ତମାନଙ୍କୁ ରକ୍ଷା କରନ୍ତି ନାଇଁ, ସେ ଭକ୍ତମାନଙ୍କୁ ରକ୍ଷା କରନ୍ତି। ତାଙ୍କଠୁ ପରାକ୍ରମୀ ଆଉ କେହି ନାହାନ୍ତି। ସେ ପରାକ୍ରମଶାଳୀ। ଯିଏ ପରାକ୍ରମଶାଳୀ ସେ ସୁର। ସୁର କହିଲେ ସାହସୀ, ନିର୍ଭୀକ, ବୀରତ୍ୱର ଭାବକୁ ବୁଝାଏ। ଜୀବର ଜୀବନରୁ ସାହସ ଶକ୍ତି ଉଦ୍ଭବ ହୋଇଥାଏ। ସେଥିପାଇଁ ଜଗତର କର୍ତ୍ତା ଭଗବାନ ସାହସୀ, ନିର୍ଭୀକ ବା ସୁର ବୋଲି କୁହାଯାଏ। ତାଙ୍କର ସେବକମାନେ ମଧ୍ୟ ନିର୍ଭୀକ ହୋଇଯାଆନ୍ତି। ପ୍ରଭୁ ଯେତେବେଳେ ନିର୍ଭୀକ, ତାଙ୍କର ସେବା ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ସମର୍ପିତ, ତାଙ୍କ ପାଇଁ ଉତ୍ସର୍ଗୀକୃତ କରିଦିଅନ୍ତି ଜୀବନକୁ, ସେ ନିର୍ଭୀକ ହେଇଯିବେ। ତେଣୁ ନିର୍ଭୀକ ଭାବ କିଏ ଦିଅନ୍ତି ନା ଭଗବାନଙ୍କୁ, ଭଗବାନ ହିଁ ଦିଅନ୍ତି। ସମର୍ପିତ ହେଲେ, ଶରଣାପନ୍ନ ହେଲେ ନିର୍ଭୀକତା ଆସିଥାଏ। ଶରଣାପନ୍ନ ହେଲେ ଆତ୍ମୀୟତା ଆସିଥାଏ। ଧ୍ୱଜାବନ୍ଧା ଦର୍ଶନ କଲେ ଆତ୍ମୀୟତା ଭାବ ଆସେ। ଧ୍ୱଜାବନ୍ଧା ଦର୍ଶନ କଲେ ନିର୍ଭୀକତା ଭାବ ଆସେ। ଧ୍ୱଜାବନ୍ଧା ଦର୍ଶନ କଲେ ଭଗବାନଙ୍କ ସହିତ ସ୍ଥାୟୀ ସମ୍ପର୍କ ହେଇଯାଏ।
ଅର୍ଥାତ୍ ସବୁବେଳେ ପ୍ରଭୁ ମନେ ପଡ଼ିବେ। ସ୍ଥାୟୀ ଗୋଟିଏ, ଅସ୍ଥାୟୀ ଗୋଟିଏ। ସ୍ଥାୟୀ ସମ୍ପର୍କ ମାନେ ସଂସାରରେ ରହି ମଧ୍ୟ ସଂସାର ଚିନ୍ତା ଆସିବନି, ସେ ଭଗବାନଙ୍କ ସହିତ ସ୍ଥାୟୀ ସମ୍ପର୍କ। ମାଟିଏ ତାଳି ମାରି ମନରେ ଗୁଣୁଗୁଣୁ ହେଇ ଆଖିରେ ଆଖିରେ କହିବା କଥାକୁ ରଖି ମନରେ କୋହ ଅଛି, ମନରେ କଥା ଅଛି। ହେ ପ୍ରଭୁ, ପତାକାକୁ ଯେତେବେଳେ ନିଜ ନିକଟକୁ ନେଇ ଆସିଲେ ଚୁନରା ସେବକ ଉଲାଗି କରିବେ। ଏ କାଲିର ପତାକା ଉଲାଗିର ସମୟ ଯେତେବେଳେ ହୁଏ, ଉଲାଗିର ମୁହୂର୍ତ୍ତ ଯେତେବେଳେ ଆସେ, ନିଶ୍ଚିତ ଭାବରେ ଉଲାଗି କରିବାକୁ ପଡ଼ିବ। ବାନ୍ଧଣୀ ପତାକାକୁ ଆଗ ଖୋଲିଦେଲେ ଅଗ୍ରଭାଗକୁ ବନ୍ଧାଯାଏ। ମୂଳି ବାଉଁଶଟିଏ ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡ କହୁଛେ। ମା ଜଣେ ଆହୁରି କାନ୍ଦିକି ତାଙ୍କର ଦୁଃଖ ଜଣାଉଛନ୍ତି, କାରଣ ଏ ସମୟରେ ଆଉ କେହି ନିଜ ଆୟତରେ ନଥାନ୍ତି। ସତେ ଯେମିତି ପ୍ରଭୁ ତାଙ୍କର ମସ୍ତକରେ ହାତ ରଖିଛନ୍ତି, ସତେ ଯେମିତି ପ୍ରଭୁ ତାଙ୍କୁ ଜାବୁଡ଼ି ଧରିଛନ୍ତି। ହେ ମହାବାହୁ, ସବୁ ତୁମ ଇଚ୍ଛା ପ୍ରଭୁ। ମୁଣ୍ଡ ପିଟିକି ଜଣେ ମା କାନ୍ଦୁଛି, କାରଣ ପ୍ରଭୁ ଯେଉଁ ମସ୍ତକ ଦେଇଛ, ଏ ମସ୍ତକ ଆପଣଙ୍କର ପଦାରବିନ୍ଦରେ ନତମସ୍ତକ ହଉ। ଆଖିର ଲୁହ ଆପଣ ଦେଇଛନ୍ତି, କାହିଁକି ନା ଲୁହକୁ ପୋଛିବେ ଆପଣ, ଲୁହ ଦେବେ ଆପଣ, ଲୁହ ପୋଛିବେ ଆପଣ। ତେଣୁ ସମସ୍ତେ ସେଇ ଭବସାଗର ଭିତରେ ଭାବଗ୍ରାହୀଙ୍କର କୃପାକୁ ଅନୁଭବ ବା କୃପା ପ୍ରାପ୍ତ ହେଉଛନ୍ତି। ଦେଖନ୍ତୁ କି ପ୍ରକାର ଭାବନା, କି ପ୍ରକାର ଭାବନା। ଭାବଗ୍ରାହୀଙ୍କୁ ଚିନ୍ତା କରିବାନି ତ ଚିନ୍ତା କରିବା କାହାକୁ? ହାତ ଯୋଡ଼ି ଦେଉଛନ୍ତି। ମନ୍ତ୍ର ମନ ପଡ଼ୁ କି ମନ୍ତ୍ର ନ ମନ ପଡ଼ୁ, ସ୍ତୁତି ମନ ପଡ଼ୁ କି ସ୍ତୁତି ନ ମନ ପଡ଼ୁ, ଟିକେ ଆଖି ବନ୍ଦ କରି ହାତ ଯୋଡ଼ାକୁ ଟେକିଦେଲେ ପ୍ରଭୁ ଗ୍ରହଣ କରିଯାଆନ୍ତି ଆମର ସେଇ ସମର୍ପିତ ଭାବକୁ। ତେଣୁ ଏ ବିଶ୍ୱାସ ଭକ୍ତମାନଙ୍କର ରହିଛି, ଏ ବିଶ୍ୱାସ ଭକ୍ତମାନଙ୍କର ରହିଛି। ତେଣୁ ସିଏ ହେଉଛନ୍ତି କରଣମ କାରଣମ ବୋଲି କୁହାଯାଏ, କର୍ତ୍ତା। ସିଏ କରଣମ କାରଣମ, କର୍ତ୍ତା ବିକର୍ତ୍ତା। ଯିଏ ଅନେକ କାର୍ଯ୍ୟ କରିବାରେ କାରଣ ହୋଇଥାନ୍ତି ତାଙ୍କୁ କାରଣ କୁହାଯାଏ। ସୃଷ୍ଟିର ଉତ୍ପତ୍ତିର କାରଣ ଅଟନ୍ତି ଭଗବାନ। ତେଣୁ ଆଜି ଯେଉଁ କାର୍ଯ୍ୟ ଚାଲିଛି, କର୍ମ ଚାଲିଛି, ସେ କାହାର ଆଦେଶ? ତାଙ୍କରି ଆଦେଶ। ଯିଏ ପରମ ଏବଂ ଈଶ୍ୱର, ସିଏ ପରମେଶ୍ୱର ବୋଲି କହୁଛେ। ହଳଦିଆ ରଙ୍ଗର ପତାକାଟିଏ ପରମେଶ୍ୱର, ତାଙ୍କର ପତାକା ଆଜି ପୀତ ବସ୍ତ୍ର ଯେଉଁ କୁହାଯାଏ, ହଳଦିଆ ରଙ୍ଗର ସର୍ବୋତ୍ତମ ଯେଉଁ କୁହାଯାଏ, ନୀଳାଚଳରେ, ନୀଳଚକ୍ରରେ, ନୀଳକନ୍ଦରରେ ପ୍ରଭୁଙ୍କର ପତିତ ପାବନ ପତାକାକୁ ଆମେ ଦର୍ଶନ କରୁଛେ। ଏ ଦର୍ଶନ ଆମର ଥିଲା ଅଭିଳାଷ। ଏ ଦର୍ଶନରୁ ଆମେ ପରମ ଆନନ୍ଦ ପାଇ, ଏ ଦର୍ଶନରୁ ଆମେ ପରମ ସୁଖ ପାଇ, ଏ ଦର୍ଶନରୁ ପରମ ଆତ୍ମୀୟତା ଭାବ ପାଇ, ଏ ଦର୍ଶନରୁ ଆମେ ପରମ ମୁହୂର୍ତ୍ତକୁ ପହଞ୍ଚି ଯାଉ। ମେଲାଣି ନେଲେ ଚିନରା ସେବକ। ଆମେ ବରଂ ଦର୍ଶନ କଲେ ପ୍ରଭୁଙ୍କର ଧ୍ୱଜା ବନ୍ଧା। ଏବେ ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଆପଣମାନେ ଜାଣିବେ, ଭଗବାନଙ୍କ ଆବିର୍ଭାବ ଓ ସାଗର ମନ୍ଥନ ପାଇଁ ପ୍ରସ୍ତୁତି। ବ୍ରହ୍ମାଦି ଦେବଗଣଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଭଗବାନ ଆବିର୍ଭାବ ହେଲେ। ସହସ୍ର ସୂର୍ଯ୍ୟର ତେଜରେ ଉଦ୍ଭାସିତ ହେଲା ସେହି ସ୍ଥାନ। ଶିବ ଏବଂ ବ୍ରହ୍ମା ଉପରକୁ ଚାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି କହିଲେ, ହେ ମହିମା ସାଗର, ତୁମର ରୂପରେ ସମଗ୍ର ସୃଷ୍ଟି ପ୍ରତିଭାତ। ତୁମର ଅନୁଗ୍ରହ ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଯିଏ ତୁମକୁ ଯେଉଁ ଭାବେ ଚିନ୍ତା କରେ, ତୁମେ ସେଇ ଭାବରେ ତାକୁ ଦର୍ଶନ ଦିଅ। ନିର୍ମଳ ଚେତା ମୁନିମାନେ ତୁମକୁ ଶୁଦ୍ଧ ମନରେ ପ୍ରାର୍ଥନା କରି ଲାଭ କରିଥାନ୍ତି। ହେ ମହାନୁଭବ, ହେ ଅନ୍ତର୍ଯାମୀ, ତୁମେ ଆମର ଅନ୍ତରର କଥା ଜାଣ। ତୁମକୁ ଅଧିକ କ'ଣ କହିବୁ? ତୁମେ ଆରମ୍ଭ, ତୁମେ ମଧ୍ୟଭାଗ, ତୁମେ ହିଁ ଅନ୍ତିମ। ତୁମ ଛଡ଼ା ଆମର କେହି ସାହା ଭରସା ନାହାନ୍ତି। ଭଗବାନ ଅଳ୍ପ ହସି ଉତ୍ତର ଦେଲେ, ହେ ବ୍ରହ୍ମଦେବ, ହେ ଶଙ୍କର, ହେ ଦେବଗଣ, ତୁମମାନଙ୍କ ପାଇଁ ଯାହା ଶ୍ରେୟ ମୁଁ ସେଇ କଥା କହୁଛି। ତୁମେମାନେ ଅସୁରମାନଙ୍କର ବିଶ୍ୱାସ ଭାଜନ ହୁଅ, ସେମାନଙ୍କୁ ଲୋଭ ଦେଖାଅ। ଯେ ପର୍ଯ୍ୟନ୍ତ ତୁମର କାର୍ଯ୍ୟସିଦ୍ଧି ନ ହୋଇଛି, ସେ ପର୍ଯ୍ୟନ୍ତ ମିତ୍ର ଭାବେ ଅସୁରମାନଙ୍କୁ ଆପଣାର କର। ଶତ୍ରୁକୁ ଉଚ୍ଚ ଆସନ ଦିଅ। ଅମୃତ ପାନ ପାଇଁ ଉପାୟ ଚିନ୍ତା କର, ଯାହାଦ୍ୱାରା ତୁମେମାନେ ଅମର ହୋଇପାରିବ। ଏବେ ବଣକୁ ଯାଇ ଅମ୍ଳ ଔଷଧ ଗୁଳ୍ମ ଆଣିକି ତାକୁ ଛେଚି କ୍ଷୀର ସିନ୍ଧୁ ଜଳରେ ନିକ୍ଷେପ କର। ମନ୍ଦରଗିରିକୁ ମନ୍ଥନ ଦଣ୍ଡ କରି ବାସୁକି ନାଗକୁ ଦଉଡ଼ି ରୂପେ ବ୍ୟବହାର କର।
ଦେବଗଣ ଆଉ ଅସୁରଗଣ ଉଭୟ ପାର୍ଶ୍ୱରେ ରହି ସମୁଦ୍ର ମନ୍ଥନ କଲେ ତୁମେମାନେ ଅମୃତ ଖାଇ ଅମର ହେବ, ଅସୁରଗଣ ବିନାଶ ଲଭିବେ। ମନ୍ଥନରୁ ଯାହା ମିଳିବ ତାକୁ ଲୋଭ କରିବ ନାହିଁ। ଏତିକି କହି ପ୍ରଭୁ ଅନ୍ତର୍ହିତ ହେଲେ। ଦେବଗଣ ବଳିପୁରରେ ପହଞ୍ଚି ସମୁଦ୍ର ମନ୍ଥନ କଥା ଏବଂ ଭଗବାନଙ୍କ ଉପଦେଶ ସମ୍ପର୍କରେ କହିଲେ। ଯାହା ମିଳିବ ସମାନ ଭାବେ ଭାଗ କରି ନେବାକୁ ପ୍ରଭୁ ଆଦେଶ ଦେଇଛନ୍ତି। ଅସୁରଗଣ ବିଷ୍ଣୁ ମାୟା ବଳରେ ସମତି ପ୍ରଦାନ କଲେ। ମନ୍ଦରଗିରିକୁ ଉପାଡ଼ି ଦେବ ଆଉ ଅସୁରଗଣ ନେଉଥିଲା ସମୟରେ ମନ୍ଦରଗିରି ପତିତ ହେବାରୁ ଭଗବାନ ଗରୁଡ଼ ପୃଷ୍ଠରେ ପହଞ୍ଚି ହାତରେ ଗିରି ଧାରଣ କରି କ୍ଷୀର ସମୁଦ୍ରରେ ରଖିଦେଲେ। ଦେବତା ଆଉ ଅସୁରଗଣ କ୍ଷୀର ସମୁଦ୍ର ତଟରେ ପହଞ୍ଚି ମନ୍ଥନ ପାଇଁ ପ୍ରସ୍ତୁତ ହେଲେ। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ, ଆସନ୍ତୁ ଶ୍ରବଣ କରିବା। ଆଜି ଅଷ୍ଟମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ।